ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କ ପାଖକୁ ନେଇ ଆସିଛି ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ଦେଖନ୍ତୁ, ସବୁଥର ପରି କଥା ରଖିଛି ଆଉ ଆପଣଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ଆଜିର ଏଇ ନୂଆ ଅଧ୍ୟାୟ। ଏଇ ନୂଆ ଅଧ୍ୟାୟରେ ଆଜ୍ଞା ଆମ ସହିତ ରହିବେ ଆହୁରି ଅନେକ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମାନେ ବହୁତ ସାରା ଗୃହିଣୀ ଅଛନ୍ତି। ହେଲେ ତାଙ୍କ ପାଇଁ ଆଜିର ପରୀକ୍ଷା କଠିନ କି ନାହିଁ ଜାଣିବାକୁ ଚାହୁଁଛନ୍ତି? ସେ ସବୁ କଷ୍ଟ ହେବ କି ବହୁତ ଆରାମସେ ଏଠୁ ସେମାନେ ଟିକେଟ୍ ପାଇଯିବେ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ମଞ୍ଚକୁ ଇନଭାଇଟ୍ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ କସ୍ତୁରୀ ପ୍ରଧାନ, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, ମତେ କୁହନ୍ତୁ, ଏଠିକି ଆଜି ଆସିଲା ପରେ, ପହଞ୍ଚିବା ପରେ ଏତେ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଅନ୍ୟ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନଙ୍କୁ ଆପଣ ଦେଖୁଛନ୍ତି, ଡର ଲାଗୁନି?
ହଁ, ନର୍ଭସ୍ ତ ଅଛି, ତା ସହିତ ଏକ୍ସାଇଟେଡ୍ ବି ବହୁତ ଅଛି।
ଆପଣଙ୍କୁ ଦେଖିକି ବିଲକୁଲ ଲାଗୁନି କିନ୍ତୁ ଆପଣ ନର୍ଭସ୍ ଥିଲା ଭଳିଆ। ଏତେ ବଢିଆ ଏକ୍ସାଇଟମେଣ୍ଟ ଆପଣଙ୍କର ଅଛି। ଆଚ୍ଛା, ମତେ କୁହନ୍ତୁ, ଆଜି କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଜଜେସଙ୍କ ପାଇଁ?
ସିଙ୍ଗିଂ, ଡ୍ୟାନ୍ସିଂ, ଆଉ ମୁଁ ଲେଖାଲେଖି ଟିକେ କରେ। ସେ କିଛି ଲେଖିକି।
ଲେଖା ଲେଖି ମାନେ କ'ଣ, ଗୀତ, କବିତା?
ନାଇଁ, ଗୀତ କବିତା ତ କହିବିନି।
ଆଜ୍ଞା।
ମୁଁ ସେମିତି ବସିଥିବି, ଗଛ ଲତାଙ୍କୁ ଦେଖିଲି ମୁଁ ଲେଖେ କିଛି।
ଆଚ୍ଛା, ଆପଣ ମାନେ ବହୁତ ଇନ୍ସପାୟାର ହେଇଯାନ୍ତି, ଇନଷ୍ଟାଣ୍ଟଲି ଲେଖନ୍ତି।
ହଁ।
ବହୁତ ବଢିଆ କଥା। ଆଚ୍ଛା, କେବେ ଭାଇନାଙ୍କୁ ଚିଠି ଲେଖିଛନ୍ତି?
ଭାଇନାଙ୍କୁ ଚିଠି ଲେଖିନି, ମୋବାଇଲରେ ମେସେଜ କରିଛି।
ଆଚ୍ଛା, ଆମେ ଭୁଲି ଯାଇଥିଲୁ, ଏଇଟା ଟେକ୍ନୋଲୋଜି ଯୁଗ ନା।
ଡିଜିଟାଲ ଯୁଗ।
ତାହେଲେ ଆଜି ଏଠୁ ଯଦି ଜିତିକି ଗଲେ ଆପଣ, ମାନେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଲେ, ଭାଇନା ତ ବହୁତ ଖୁସି ହେବେ।
ଭାଇନା ତ ଖୁସି ହେବେ, କିନ୍ତୁ ତାଙ୍କଠୁ ଅଧିକ ମୋର ଜଣେ ସ୍ପେଶାଲ ମଣିଷ ଖୁସି ହେବେ।
କିଏ?
ସିଏ ହେଲେ ମୋ ଗୁରୁମା।
ଆଚ୍ଛା, ଆପଣଙ୍କ ଗୁରୁମା। ଆଉ ଆମେ ଚାହିଁବୁ କି ଆପଣଙ୍କ ଗୁରୁମାଙ୍କୁ ଆପଣ ଏତେ ଯଦି ଅଧିକ ଧ୍ୟାନ ଦେଇଛନ୍ତି କି ଭାଇନାଙ୍କଠୁ ଅଧିକ ସେ ଖୁସି ହେବେ, ଆମେ ଚାହିଁବୁ ଭାଇନାଙ୍କ ପାଇଁ, ଗୁରୁମାଙ୍କ ପାଇଁ, ପୁରା ପରିବାର ପାଇଁ ଆପଣ ଆଜି ଟିକେଟ ନେଇକି ଯାଆନ୍ତୁ।
Sure.
Okay, and ମୋ ତରଫରୁ ୱିଶ୍ କରିବି all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜୟ ଜଗନ୍ନାଥ ଜଜେସ୍, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much. ଆପଣଙ୍କର ମାନେ ସବୁଠୁ ପ୍ରିୟ କ'ଣ, ମାନେ ହବିଜ୍ ଆପଣଙ୍କର କ'ଣ?
ସବୁ କିଛି କରିବା ପାଇଁ ମୋତେ ଭଲ ଲାଗେ।
ସବୁ ଭଲ ଲାଗେ?
ଆଜ୍ଞା।
ଯେମିତିକି?
ଯେମିତିକି ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଝୋଟି ରଙ୍ଗୋଲି କରିବା ପାଇଁ ଭଲ ଲାଗେ, ନୂଆ ନୂଆ ଜାଗା ବୁଲିବା ପାଇଁ ଭଲ ଲାଗେ, ସପିଂ କରିବା ପାଇଁ ଭଲ ଲାଗେ।
ଓ, ସପିଂ କରିବାଟା ତ ନ୍ୟାଚୁରାଲି।
ଛୋଟ ପିଲାଙ୍କ ସହିତ ଖେଳିବାକୁ ବି ବହୁତ ଭଲ ଲାଗେ।
ଓ ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ମୁଁ, ସ୍ୱାମୀ ଅଛନ୍ତି, ଆଉ ମୋର ଗୋଟେ ଝିଅ, ଦୁଇ ଯା, ଦେଢ଼ଶୁର, ଦିଅର, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି।
ଆଚ୍ଛା, ପ୍ରିପେୟାର କରି କିଏ ପଠେଇଛନ୍ତି ବେଶୀ?
ଏଠିକୁ ଯେଉଁମାନେ ବି ଆସୁଛନ୍ତି ସମସ୍ତେ କହୁଛନ୍ତି ମୋ ସ୍ୱାମୀ ମୋ ପଛରେ ଅଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ପ୍ରିପେୟାର କରିକି ପଠେଇଛନ୍ତି। କିନ୍ତୁ ମୁଁ ଗର୍ବର ସହିତ କହିବି ମୋର ଗୁରୁମା ମୋତେ ଏଠିକି ପ୍ରିପେୟାର କରିକି ପଠେଇଛନ୍ତି, ଆଉ ମୋର ଏଠିକୁ ଆସିବା ପଛରେ ତାଙ୍କର ହିଁ ହାତ ଅଛି। ମୁଁ ଜଷ୍ଟ ଭାବୁଥିବି ହଁ ଏଇ ରିଆଲିଟି ଶୋଟା ହେଉଛି, ମୋତେ ଯିବା ଦରକାର, ସେତେବେଳେ ଗୁରୁମା କିଛି ଭାବିବେନି, ଠେଲିକି ପଠେଇବେ, ନାଇଁ ତୋତେ ଯିବା ଦରକାର, ତୁ କରିପାରିବୁ, ଯା।
ଆଚ୍ଛା, ତାହେଲେ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ଆଜ୍ଞା।
ବାহ, ବହୁତ ହି ସୁନ୍ଦର। ଆପଣଙ୍କ ଗୁରୁଙ୍କୁ ମୋର ପ୍ରଣାମ। ଠିକ୍ ଅଛି।
କସ୍ତୁରୀ ମ୍ୟାଡ଼ାମ, ଆପଣ ଆମକୁ ଗୋଟେ ସୂଚନା ମାଧ୍ୟମରେ ଜଣେଇଛନ୍ତି କବିତା।
କବିତା ତ ମୁଁ କହିବିନି, ମାନେ ମୁଁ ବସିଲେ ଏମିତି ଲେଖିଯାଏ। ବେଳେବେଳେ ମୋ ଝିଅର ନୋଟବୁକ୍ ଥିବ, ଯଦି ମୋ ହାତରେ ପଡ଼ିଗଲା ତା ହୋମୱାର୍କ ସେ କରୁଥିବ, କିନ୍ତୁ ମୁଁ ଯାହା ପାଏ ସେ ଲେଖିଦେଇଯାଏ।
ଆପଣ ହାତରେ ଗୋଟେ କାଗଜଟି ବି ଧରିଛନ୍ତି,
ହଁ, ମୁଁ କିଛି ଲେଖିକି ବି ଆଣିଛି।
ଶୁଣେଇ ଦଉନାହାନ୍ତି?
ଆଜ୍ଞା। ନାରୀ, ଆଜି ବି ତୁ ଅବହେଳିତ, ଲାଞ୍ଛିତ ଏବଂ ନିନ୍ଦନୀୟ। କିଏ ବା ବୁଝିଛି ତୋର ସଂଘର୍ଷ, କିଏ ବା ବୁଝିଛି ତୋର ପରାକାଷ୍ଠା, କିଏ ବା ଦେଖୁଛି ତୋର ନାରୀତ୍ୱ। ତୁ କେବଳ ପୁସ୍ତକର ସେଇ କେତୋଟି ପୃଷ୍ଠାରେ ଆବଦ୍ଧ, ଯେଉଁଠି ତୋ ପାଇଁ ଅସଂଖ୍ୟ ସୀମା ନିର୍ଦ୍ଧାରଣ, ବନ୍ଧା ତୋ ପାଦ ନୀତି ନିୟମ ଶୃଙ୍ଖଳାରେ। କେବେ ତୁ ମାତୃରୂପେ ପୂଜନୀୟା ତ କେବେ ତୁ ନାରୀ ରୂପେ ନିନ୍ଦନୀୟା। ତୁ ତ୍ରେତୟା ଯୁଗର ସୀତା ନୁହେଁ, ତଥାପି ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଶୀତଳ ନିଆଁରେ ଦେଇ ଚାଲିଛୁ ଅଗ୍ନି ପରୀକ୍ଷା। ଟିକିଏ ସ୍ନେହ ଶ୍ରଦ୍ଧା ପାଇଲେ ଉତ୍ଫୁଲ୍ଲିତ ହୋଇଉଠୁ, କେବେ ପୁଣି ଅନ୍ୟର ଖୁସି ପାଇଁ ନିଜକୁ ସଳିତା ପରି ଜାଳି ଦେଇ ହୋଇଉଠୁ ତ୍ୟାଗମୟୀ। ତଥାପି ଜିତିବାର ଆଶା ନେଇ ଚାଲିବାକୁ ହେବ ତୋତେ, ପଞ୍ଜୁରୀ କାଟି ଉଡ଼ିଯିବାକୁ ହେବ, ଆଉ ଛୁଇଁବାକୁ ହେବ ସେଇ ଦୂର ଆକାଶକୁ। ଶେଷରେ ତୁ ଗରୀୟସୀ ହୋଇ ଉଠିବୁ, କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। Thank you.
ବହୁତ ବଢ଼ିଆ କସ୍ତୁରୀ ମ୍ୟାଡ଼ାମ, ଏଇଟା ଆପଣ ଲେଖିଛନ୍ତି?
ଆଜ୍ଞା।
ଆପଣ ଲେଖିକି ଏମିତି ରଖୁଛନ୍ତି ନା ଏମିତି ଲେଖିକି?
ମୁଁ ଲେଖିକି ରଖେ, ମୋର ଡାଏରୀ, ପର୍ସନାଲ ଡାଏରୀ ଅଛି, ମୁଁ ଯାହା ବି ଲେଖେ ତାକୁ କଲେକ୍ଟ କରିକି ରଖେ। ଯେଉଁଠି ବି ଗାରେଇ ଦେଇଥିବି ଭୁଲରେ ବସିକି, ଝିଅର ନୋଟବୁକ୍ ହଉ କି ଘରର ଯେକୌଣସି ପେପରରେ ହଉ, ତାକୁ ପୁଣି କଲେକ୍ଟ କରିକି ମୋ ଡାଏରୀ ଭିତରେ ମୁଁ ସାଇତିକି ରଖେ।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଆଉ କିଛି ନାହିଁ?
ହାଉସ୍ ୱାଇଫ୍ ମାନେ ତ ବହୁତ କିଛି କରିବାକୁ ପଡ଼େ।
ହାଉସ୍ ୱାଇଫ୍ ସବୁଠୁ ଅଧିକା କାମ କରନ୍ତି।
ଆଜ୍ଞା।
ସକାଳ ଆରମ୍ଭ କେତେବେଳେ?
ସକାଳ ଆରମ୍ଭ ମୁଁ 5ଟା ବେଳେ ଉଠେ।
ରାତି?
ରାତି ସବୁ କାମ ସରିଲା 10ଟା ବେଳେ ସରିଯାଏ, 10ଟା 10:30।
ଦୁନିଆର ସବୁଠୁ ଥ୍ୟାଙ୍କଲେସ୍ ଯେଉଁ କୁହନ୍ତିନି, ଯେଉଁଠି ଧନ୍ୟବାଦ ମିଳେ ନାହିଁ, ସେ କର୍ମଟା ଆପଣମାନେ କରନ୍ତି।
ଆଜ୍ଞା
ଯେତେ କହିଲେ ଉଣା ହେବ। ମୁଁ ମୋ ମାଆଙ୍କୁ ଦେଖିଛି, ମୋ ଧର୍ମପତ୍ନୀଙ୍କୁ ଦେଖୁଛି।
ଆଜ୍ଞା, ତାଙ୍କ ପରିକା ତ ଆମେ ମାଆମାନଙ୍କ ପରିକା ତ ଏତେ ବି କରିପାରିବାନି, ହେଲେ ଯେତିକି ବି ଆମେ ଗୃହିଣୀ ରୂପେ କରୁଛେ ବହୁତ।
ମୁଁ ଭାବେ ନାରୀଙ୍କ ପାଖରେ ଇଏ ଏତେ ପେସେନ୍ସଟା କୋଉଠୁ ଆସେ?
ଆଜ୍ଞା, ଗୋଟେ ନାରୀ ତ ପ୍ରଥମେ ଧୈର୍ଯ୍ୟଶୀଳା, କାରଣ ଧରିତ୍ରୀ ସହିତ ତାକୁ ସମାନ କରାଯାଇଛି।
ଆଜ୍ଞା, ନିହାତି।
ସେତିକି ସହିବାର ଶକ୍ତି ତା ପାଖରେ ଅଛି ବୋଲି ସେ ଧରିତ୍ରୀ ସମ ହୋଇପାରିଛି। ସେଥିପାଇଁ ଗୋଟେ ନାରୀ ମହାନ।
ବହୁତ ବଢ଼ିଆ କସ୍ତୁରୀ ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ କହୁଛନ୍ତି, ଆପଣ କହିବା ଶୈଳୀଟି ଭାରି ବଢ଼ିଆ ଅଛି। ଆଉ କ'ଣ କ୍ୱାଲିଟିସ୍ ଆପଣଙ୍କ ପାଖରେ ରହିଛି?
ମୁଁ ଗୀତ ଗାଇପାରିବି, ଗୀତ ଗୋଟେ।
ଦି ଧାଡ଼ି ଶୁଣେଇ ଦଉନାହାନ୍ତି।
ଆଜ୍ଞା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଜଣାପଡ଼ୁଛି। ଆଉ
ଏଗୁଡ଼ା ତ ଆମ ନୀତିଦିନର ଜୀବନର କଥା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏମିତି ଗୋଟେ ମଞ୍ଚ ଯାହା ପାଇଁ ପ୍ରସ୍ତୁତି ଲୋଡ଼ା ସେଟା ମୋତେ କେବେ ଲାଗେନି, କାରଣ ଏଇଟା ଆମ ଓଡ଼ିଆ ଘରର ନୀତି ନିୟମ ପରମ୍ପରା ଯାହା ଭିତରେ ଆମେ ପ୍ରତିଦିନ ବାନ୍ଧି ହେଇକି ରହିଥାଉ।
ନାଇଁ, କିନ୍ତୁ ମୁଁ ଏକମତ ହେବି ନାହିଁ, ସମସ୍ତଙ୍କ ପାଖରେ ସବୁ କଳା ନଥାଏ।
ଆଜ୍ଞା ହଁ, ଲକ୍ଷ୍ମୀଙ୍କର
ଯେଉଁ ଶବ୍ଦ ଯେଉଁ ଯାଦୁରେ ଆପଣ ଆମକୁ ଆପଣଙ୍କ କବିତା ହଉ ବା ଯାହା ତାକୁ ଆପଣ ଭାବୁଛନ୍ତି, ଆପଣ କହିଲେ କବିତା ତ ନୁହଁ, ମୁଁ ଗାରେଇ ଗାରେଇ, ସମସ୍ତେ କ'ଣ ଏମିତି ଗାରେଇ ଗାରେଇ କରିଦେବେ? ସେଇଥିପାଇଁ ସମସ୍ତେ ଭିନ୍ନ, ନିଜସ୍ୱ ଜାଗାରେ ସମସ୍ତେ ଭିନ୍ନ। ଆପଣ କାହାର ନା କାହାର ଆଶୀର୍ବାଦଟି ରହିଛି ଆପଣଙ୍କ ଉପରେ, ସେ ବାବା ମାଆଙ୍କର ହଉ, ସେ ଗୁରୁ ମାଆଙ୍କର ହଉ, ଯାହାଙ୍କ ପାଇଁ ଆପଣ ଏଇଠି ଆସିଛନ୍ତି, ଯେଉଁଟା ରହିଛି ଆଉ ଅଛି,
ମୋ ଉପରେ ସମସ୍ତଙ୍କର ଆଶୀର୍ବାଦ ଥାଏ, ମୋତେ ସମସ୍ତେ ବି ବହୁତ ଭଲ ପାଆନ୍ତି। ମାନେ ମୋତେ କିନ୍ତୁ ଗୋଟେ କଥା କୁହନ୍ତି, ତୋ ପିଲାଳିଆମି କେବେ ଯିବ?
ଜମା ବି ଛାଡ଼ିବେନି। ଆମେ ଯେତେ ବଡ଼ ହେଲେ ବି ଆମ ଭିତରେ ଯଦି ସେ ଛୁଆଟେ ରହିବ ନା, ଆମେ ସତରେ ବଞ୍ଚୁଛୁ। ସେ ଛୁଆ ଯେଉଁ ମୁହୂର୍ତ୍ତରେ ଚାଲିଯାଏ, ସତରେ ଆମେ ବଞ୍ଚୁନାହୁଁ। ଆଜି ଅଛୁ, କାଲି ଚାଲିଯିବା ଆମେ ସମସ୍ତେ, କେହି ଆମେ ରହିବା ନାହିଁ।
ଆଜ୍ଞା
କିନ୍ତୁ ଯଦି ଯେଉଁ ପର୍ଯ୍ୟନ୍ତ ସେ ଛୁଆଟି ଆମ ଭିତରେ ରହିଛି, ସେ ପର୍ଯ୍ୟନ୍ତ ସତରେ ଆମେ ବଞ୍ଚୁଛୁ, ଖୁସିରେ ଅଛୁ, ଏଇଠି ଡେଉଛୁ, ସେଇଠି ତା ସହିତ ବୁଲି ଦଉଛୁ। ଆଉ କ'ଣ ଅଛି ମୋତେ କହୁନାହାନ୍ତି? ତ ସେ ଛୁଆଟାକୁ ଛାଡ଼ିବେନି ଯଦି ଅଛି ଆପଣଙ୍କ ଭିତରେ।
ସାର୍, ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି। କାଲି ଯେତେବେଳେ ମୁଁ ମେହେନ୍ଦି କରୁଥିଲି, ମୁଁ ତ ମେହେନ୍ଦି ନିଜେ କରେ, ଲେଫ୍ଟ ହ୍ୟାଣ୍ଡଟା ମୁଁ କରିଛି, ରାଇଟ୍ ହ୍ୟାଣ୍ଡଟା ଆମ ଘର ସାଇଡ଼୍ର ଜଣେ ଝିଆରୀ ହେବ, ସେ କରିଦେଲେ। ସେ କହିଲେ, ମାମା ଆଉ ତୁମକୁ କିଛି ମଞ୍ଚ ଆବଶ୍ୟକ ନାହିଁ, ମୁଁ ହାତରେ ହିଁ ଟ୍ୟାଗ୍ ଲଗେଇ ଦେଉଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟ୍ୟାଗ୍, ଆଉ ସେ ହିଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖିଦେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି।
ଏମିତି ରଖିଲେ ଖାଲି।
ବହୁତ ବଢ଼ିଆ। ମୁଁ ସେତେବେଳଠୁ ଆପଣଙ୍କୁ ଶୁଣୁଛି, ବସିଛି, ପୁପି ଭାଇ ପଚାରୁଛନ୍ତି, ଆପଣ ଏତେ ବ୍ୟୁଟିଫୁଲି ଆନ୍ସର୍ ଦେଉଛନ୍ତି, ଏତେ ବଢ଼ିଆ ଭାବରେ ଆପଣ କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କୁ ସେତେବେଳଠୁ ଦେଖୁଛି, କାହିଁକିନା ଆପଣଙ୍କ ଭିତରେ ସେଇ ପିଲାଳିଆମି ଅଛି ବୋଲି ଆପଣ ଏତେ ଚତୁର ଆଉ ଆପଣଙ୍କ ଭିତରେ ବହୁତ ଗୁଣ ଭରି ହେଇକି ରହିଛି। ତ ସେଇଟାକୁ ଆପଣ ସେମିତି କଣ୍ଟିନ୍ୟୁ ରଖନ୍ତୁ। ଛୋଟ କ୍ୱେଶ୍ଚନ୍, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିରୁ କ'ଣ କହନ୍ତି?
ଅଁଳା ନବମୀ।
Very nice. ଆଉ ମୁଁ ଭାବୁଛି ଆଙ୍କୁ ଆଉ ପଚାରିବା ପାଇଁ, ଦେଖିବା ପାଇଁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ଆସନ୍ତୁ ଆଉ ନେଇଯାଆନ୍ତୁ ଏଇ କାର୍ଡ଼କୁ।
Thank you ma'am,
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କସ୍ତୁରୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା। ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଏ ଲାଗୁନି ଆପଣଙ୍କୁ ଖୁସି ଥିଲା, ଏକଦମ ଡରି ଯାଇଛନ୍ତି। ଏବେ ବି କ'ଣ ପାଇଁ ଡର ନା ମନ ଦୁଃଖ?
ନାଇଁ, ଡର ନାହିଁ, ଏଇଟା ଆପଣ ଧରନ୍ତୁ। ଆମେ ଆସୁଛୁ ନେକ୍ସଟ ରାଉଣ୍ଡକୁ।
ମ୍ୟାଡ଼ାମଙ୍କ ଖୁସି ଯାହା ହଉ, ମାନେ ଭିତରେ ସମ୍ଭାଳିକି ରଖିଥିଲେ, ବଟ୍ ଏଇଟା ସତରେ ବହୁତ ଖୁସିର ବିଷୟ ଏଇଟା। ସୋ ଆପଣଙ୍କ ହାତରେ ଏଇଟା ବହୁତ ସୁନ୍ଦର ଲାଗିବ। ୟାକୁ ନେଇକି ଘରେ ପହଞ୍ଚିବା ପରେ ସତରେ କୁହନ୍ତୁ, ସବୁଠୁ ବେଶୀ ଖୁସି କିଏ ହେବେ?
ସବୁଠୁ ବେଶୀ ଖୁସି ମୋ ଗୁରୁମା ହେବେ।
ଗୁରୁମା ହେବେ।
ଆଜ୍ଞା,
ଯେମିତି ମୁଁ କହିଥିଲି କି ଗୁରୁମାଙ୍କ ପାଇଁ ଆଜି ଆପଣ ଏଠି ଟିକେଟ୍ ନିଅନ୍ତୁ। ସୋ ଗୁରୁମାଙ୍କ ପାଇଁ ଖୁସି ଖବର ଖୁବ୍ ଶୀଘ୍ର ଆସି ପହଞ୍ଚି ଯାଉଛି ଘରେ। ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ମଧ୍ୟ ଗୁରୁମାଙ୍କ ଆଶୀର୍ବାଦ ନିହାତି ଭାବେ ଆଣିବେ।
ନିହାତି ନିହାତି।
ବହୁତ ସାରା ଶୁଭେଚ୍ଛା, ଅପେକ୍ଷା ରହିଲା ଆପଣଙ୍କୁ ମେଗା ଅଡିସନରେ।
ଧନ୍ୟବାଦ।
ନେକ୍ସଟ ଆସନ୍ତୁ ପ୍ଲିଜ୍।
ମ୍ୟାଡ଼ାମ ନମସ୍କାର, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ma'am, myself Monalisa Panda, belong from Bhubaneswar.
Monalisa madam, Monalisa painting ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆଜି ଆପଣ ଆମ ପାଖରେ ଅଛନ୍ତି। ଆଚ୍ଛା, ମତେ କୁହନ୍ତୁ, ଆପଣ କ'ଣ ହାଉସ ୱାଇଫ୍ ନା ଜବ୍ କରନ୍ତି?
ମ୍ୟାମ୍, ମୁଁ ଜବ୍ କରେ। As my profession I am a banker, but recently ମୁଁ ମୋ ଜବ୍ କ୍ୱିଟ୍ କରିଛି।
ଆଚ୍ଛା, ବ୍ୟାଙ୍କର ହେଇକିରି ବ୍ୟାଙ୍କର ପରେ ପରେ ଏଇ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଚରିତ୍ରରେ ଆସିବା, ଘର ସମ୍ଭାଳିବା, ଶାଶୁଘର ଲୋକଙ୍କୁ ସହ ନେଇକି ଚଳିବା କେତେ କଷ୍ଟ ନା କମ୍ଫର୍ଟେବଲ?
Comfortable ma'am. Life ତ ଗୋଟେ ଜର୍ଣ୍ଣି, ଆମେ ସବୁକିଛି ଆମକୁ କରିବାକୁ ପଡ଼ିବ। ତ ଷ୍ଟ୍ରଗଲ୍ କଲେ ଲାଇଫ୍ରେ ସକ୍ସେସ୍ ହିଁ ମିଳିବ। ତ ସବୁକିଛି କରିବା, ଟ୍ରାଏ କରିବା ସବୁ ଜିନିଷରେ।
ଆଚ୍ଛା, ଭାଇନାଙ୍କ ସହିତ ମାନେ ପ୍ରେମ ହେଲା ପରେ ବାହାଘର ହେଲା ନା ବାହାଘର ହେଲା ପରେ ପ୍ରେମ ହେଲା?
ପ୍ରେମ ହେଲା ପରେ ବାହାଘର ହେଲା।
ଆଚ୍ଛା, ପ୍ରେମ ହେଲା ପରେ ବାହାଘର ହେଇଛି।
ଆଜ୍ଞା।
ଆଣ୍ଡ ମୁଁ ଆଶା କରିବି ଆପଣ ବ୍ୟାଙ୍କର ଥିଲେ, ଜବ୍ ଛାଡ଼ିକି ଏବେ ଟିକେ ହାଉସ ୱାଇଫ୍ ହେଇଛନ୍ତି, କିନ୍ତୁ ହାଉସ ୱାଇଫ୍ର ଜବ୍ ସବୁଠୁ କଷ୍ଟ।
ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ଫ୍ୟାମିଲି ରେସ୍ପନ୍ସିବିଲିଟି, everything.
ଆପଣ ହାଉସ ୱାଇଫ୍ ହେଇକି ଏତେ ବଢ଼ିଆ ମ୍ୟାନେଜ କରୁଛନ୍ତି, ଆମେ ଆଶା କରିବୁ ଆଜିର ଅଡିସନକୁ ଆପଣ ବହୁତ ଭଲ ମ୍ୟାନେଜ କରିବେ।
Thank you, thank you so much ma'am.
wish କରିବି all the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Ma'am ନମସ୍କାର। ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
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 ନମସ୍କାର ମ୍ୟାଡ଼ାମ୍। ଆପଣ ପୁରା ଅଲଗା ମାନେ ପ୍ରିପେୟାର ହେଇକି ଆସିଛନ୍ତି। ଶାଢ଼ୀ ଷ୍ଟାଇଲ୍ ଆପଣଙ୍କର ସମସ୍ତଙ୍କ ଭିତରୁ ଟିକେ ଭିନ୍ନ।
Thank you.
ଏ ଷ୍ଟାଇଲ୍ଟା ଆପଣଙ୍କର ନା ନାଇଁ?
ଏଇଟା ନିଜର ମ୍ୟାମ୍।
ନିଜର? ଓକେ ଦେନ୍।
ମୋନାଲିସା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ସାର୍ ଜବ୍ କରେ ଏବେ, କିନ୍ତୁ କରେଣ୍ଟଲି ଜବ୍ରୁ ଛାଡ଼ି ଦେଇଛି।
କ'ଣ ପାଇଁ?
ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଲା, ତ ରେଷ୍ଟ ପାଇଁ ଡକ୍ଟର କହିଲେ କି ଟିକେ ରହିବାକୁ ପଡ଼ିବ।
ହେଲ୍ଥ କ'ଣ ପ୍ରୋବ୍ଲେମ୍ ମ୍ୟାମ୍?
ମାନେ ଟିକେ ଥଣ୍ଡା ଫଣ୍ଡା ସବୁବେଳେ ହେଉଥିଲା, ଖାଇବା ପିଇବା ସବୁବେଳେ ଡାଏଟ୍ ଠିକ୍ ରହୁନଥିଲା, ବ୍ୟାଙ୍କିଂରେ ଥିଲି ନା, ତ that's Y ମୋତେ ଟିକେ ଏବେ ରିଲାକ୍ସ ଅଛି 2-3 ମାସ, ତାପରେ ପୁଣି କରିବି।
ଓ ଆଚ୍ଛା, ପୁଣି ଜଏନ୍ କରିଯିବେ।
ଆଜ୍ଞା।
କେତେ ବର୍ଷ ହେଇଗଲାଣି ବାହାଘରକୁ?
1 ଇୟର୍।
ବର୍ଷେ ହେଲା। ଆପଣଙ୍କର ମାନେ ଭଲ ପାଇକି ବାହା ହେଇଥିଲେ ନା ବାହା ହେଲା ପରେ ଭଲ ପାଇଲେ?
ମୁଁ ସାର୍ ଭଲ ପାଇକି ବାହାରିଲି।
ଭଲ ପାଇକିରି ବାହା ହେଲେ। ବର୍ଷେ ହେଲା ବାହାଘର, ଭଲ ପାଇବା କେତେ ବର୍ଷ?
ଆଜ୍ଞା। ଭଲ ଭାବେ ସାର୍ 9 ଇୟର୍ସ ହେଇଗଲା।
ଆଜି ପର୍ଯ୍ୟନ୍ତ 9 ବର୍ଷ ହେଇଗଲା ନା ବାହାଘର ପର୍ଯ୍ୟନ୍ତ 9?
ବାହାଘରକୁ ମିଶେଇକି 9 ବର୍ଷ ଟୋଟାଲ୍। ଆଉ ସେଇ ବ୍ୟାଙ୍କର।
ସାର୍ କ'ଣ କରନ୍ତି? ଆପଣଙ୍କର ଜବ୍ କେତେ ବର୍ଷ ହେଲା?
ସାର୍ 4 to 5 years.
ଆଚ୍ଛା, ସିଏ ବି ସେଇ ସମୟରେ ବ୍ୟାଙ୍କ।
ସିଏ ସାର୍ ପୁରା କଲେଜ ଟାଇମ୍ରୁ +2 ପରେ ପରେ ଷ୍ଟାର୍ଟ ହେଇଯାଇଥିଲା, ମ୍ୟାରେଜ୍ ଏବେ ହେଲା ଆଉ।
ବାহ, ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଯେ ଆପଣଙ୍କ ଲଭ୍ ସକ୍ସେସ୍ ହେଇକିରି ବାହା ହେଲେ। କେତେ ଖୁସି ଅଛନ୍ତି?
ଆଜ୍ଞା ସାର୍, ବହୁତ ଖୁସି।
ଆମର ଏବେ ରାଷ୍ଟ୍ରପତି କିଏ ଅଛନ୍ତି?
Prime minister,
president.
President.
President. Ma'am, ଟିକେ ଡରି ଯାଉଛି
ଆଚ୍ଛା, ଗୋଟେ ସେକେଣ୍ଡ, ଆପଣ ଲମ୍ବା ନିଶ୍ୱାସ ଦିଥର ନେଲେ,
ସାର୍। ଏବେ ଟିକେ କୋଶ୍ଚିନ୍ ଟିକେ ବନ୍ଦ କରିଦିଅନ୍ତୁ, ମୋର ଟିକେ ଡର ଲାଗୁଛି ସିରିୟସଲି।
ବନ୍ଦ କରିଦେବି।
ମାନେ ପରଫର୍ମ କରିବେ ଆଗ ପକ୍କା?
ଆଜ୍ଞା।
କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ସାର୍ ର୍ୟାମ୍ପ ମଡ଼େଲିଂ, ତାପରେ ଡ୍ୟାନ୍ସ, ସଙ୍ଗ ବି।
ର୍ୟାମ୍ପ କରିବେ, ଦିଥର ଚାଲିବେ, ତା ସହିତ ଆପଣ ପରଫର୍ମ ବି କରିଦେବେ।
ଆଜ୍ଞା, Sure sir.
Music please.
Kanha ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏବେ ନର୍ମାଲ କ୍ୱେଶ୍ଚନ୍ ପଚାରିବା।
ଆଜ୍ଞା
ଏଇଟା ଆକ୍ଚୁଆଲି ମୁଁ ଯେଉଁଟା ପଚାରିବି, ଏଇଟା କିଛି କ୍ୱେଶ୍ଚନ୍ ନୁହଁ, ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ।
ମ୍ୟାମ୍, ମୁଁ ଜାଣିଛି ବି ଜିନିଷ ଗୁଡ଼ା କ'ଣ ହେଉଛି କେଜାଣି, ମୁଁ କହିପାରୁନି ସେଇଟା।
ହଁ, ମୁଁ ସେଇଥିପାଇଁ ଆଉ ଥରେ ରିପିଟ୍ ମୁଁ ଏବେ ପଚାରିବାକୁ ଚାହୁଁଛି, ଆମର ଭାରତର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ?
ଆଉ କିଛି। ଦ୍ରୌପଦୀ ମୁର୍ମୁ।
Thank you.
ଏବେ ରିଲାକ୍ସ ଅଛନ୍ତି?
ଆଜ୍ଞା।
ପ୍ରଶ୍ନ ଇଆଡ଼କୁ ଆସିବା।
ଆଜ୍ଞା ସାର୍।
ପୁରାଣ ମତରେ ଶ୍ରୀମନ୍ଦିରକୁ କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ପୁରାଣ ମତରେ।
ଲାଙ୍ଗୁଳା ନରସିଂହ ଦେବ ତ ନିର୍ମାଣ କରିଥିଲେ।
ଆଜ୍ଞା, ହଁ, ଠିକ୍ ଅଛି, ଆପଣ ପାଖାପାଖି ଅଛନ୍ତି ଆଉ।
ପୁରାଣ ମତରେ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି।
ଆଜ୍ଞା ମ୍ୟାମ୍।
ପଞ୍ଚୁକ କେବେ ଆରମ୍ଭ ହୁଏ?
କାର୍ତ୍ତିକ ମାସରେ ମ୍ୟାମ୍, ଲାଷ୍ଟ ଯେଉଁ 5 ଦିନ ହୁଏ ତାକୁ ପଞ୍ଚୁକ କୁହାଯାଏ। ଆଉ ସେଇଦିନ ସବୁ ଆମର ଲେଡ଼ିଜ୍ ମାନେ ଘରେ ଯେଉଁ ଥାଆନ୍ତି ସେମାନେ ପୂଜା କରନ୍ତି, ମୁର୍ଜ ପକାନ୍ତି, ଚଉରା ପୂଜା କରାହୁଏ। ଆଉ ଲାଷ୍ଟ ଦିନକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ଆଉ ସେଇ ଟାଇମ୍ରେ ଆମର ମାନେ ବିନା ପିଆଜ ରସୁଣ, ଘରେ ବହୁତ ସାରା ରୀତିନୀତି ବି ହେଉଥାଏ। ତ ସେଇଟା ହେଉଛି ଗୋଟେ ଧର୍ମ ମାସର ଧର୍ମ କାମ, ଆଉ ତ ସେଇଟାକୁ ପଞ୍ଚୁକ ଆମେ କହିବା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆମେ ତିନି ଜଣ ଗୋଟିଏ ନିଷ୍ପତ୍ତିରେ ଆସିଲୁ, ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ହଁ, thank you very much.
Okay ma'am, ଠିକ୍ ଅଛି।
Thank you.
Next contestant please.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ନା, ସୌମ୍ୟା ରାୟଗୁରୁ, ମୁଁ ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଇଗଲାଣି ବାହାଘରକୁ?
2 ଇୟର୍ସ।
2 ଇୟର୍ସ ହେଇଛି, ରିସେଣ୍ଟଲି ବାହାଘର ହେଇଛି। ମାନେ ନୂଆ ନୂଆ ତ ଆପଣମାନେ ଖାଲି ରାଗୁଥିବେ, ଭାଇନା ବୁଝଉଥିବେ ନା ନାଇଁ? ଏବେ ଓଲଟା ବି ହଉଛି?
ନାଇଁ, ମୁଁ ଟିକେ ତାଙ୍କୁ ବେଶୀ ରଗେଇ ଦିଏ।
ଆଚ୍ଛା, ଆପଣ ରଗେଇ ଦିଅନ୍ତି, ବୁଝାନ୍ତି କେମିତି ମତେ କହିଲେ? ଏଇଟା ଭାରି କଷ୍ଟ କାମ, ଜଣେ ରାଗିଲେ ତାକୁ ବୁଝେଇବା।
ସେମିତି ଡ୍ୟାନ୍ସ କରିଦିଏ।
ଡାନ୍ସ କରିକି। ଆଚ୍ଛା, ଭାଇନାକୁ ନଚାନ୍ତି ନା ନାଇଁ ମତେ କହିଲେ?
ହଁ, ତାଙ୍କୁ ତ ଡ୍ୟାନ୍ସ ଆସେ, ସେ ଡ୍ୟାନ୍ସ ବି କରନ୍ତି।
ଆଜି ଯଦି ଜଜେସ୍ କହିଲେ କି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଡାନ୍ସ ଦେଖିବୁ, ତାହେଲେ?
ସେ ତ ଆସିନାହାନ୍ତି।
ଆଚ୍ଛା, ଆସିନାହାନ୍ତି। ଓଫ, ତାହେଲେ ନେକ୍ସଟ ଟାଇମ୍ ଭାଇନାଙ୍କୁ ଆଣିକି ଆସିବାକୁ ପଡ଼ିବ, ନଚେଇବାକୁ ବି ପଡ଼ିବ ନା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆଚ୍ଛା, କ'ଣ ସବୁ ପ୍ରିପେୟାର କରିଛନ୍ତି?
ଡ୍ୟାନ୍ସ କରିଛି, ଜିକେ ବି ପ୍ରିପେୟାର କରିଛି ଆଉ।
ମାନେ ମାଟ୍ରିକ ପରେ ବୋଧେ ଏବେ ରିସେଣ୍ଟଲି ମାଟ୍ରିକ ଭଳିଆ ପ୍ରିପାରେସନ୍ ଥିବ, ଯେମିତି ମାଟ୍ରିକ ଏକ୍ଜାମ ବେଳେ ଆମେ ସବୁ ପ୍ରିପେୟାର ହଉ ନା?
ହଁ, ନିଶ୍ଚୟ, ନିଶ୍ଚୟ, ସେଇଟା।
ମୁଁ ଆଶା କରିବି ଆପଣ ଏତେ ବଢ଼ିଆ ସେ ପ୍ରିପେୟାର ହେଇଛନ୍ତି, ଆପଣ ଆଜି ସିଲେକ୍ଟ ହୁଅନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
Thank you, thank you, thank you.
All the very best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ସୌମ୍ୟା ମ୍ୟାଡ଼ାମ, କ'ଣ କରନ୍ତି Soumya madam?
ଆଜ୍ଞା। House wife.
House wife. ଘରେ
ହଁ, ଘରେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର, ମୋ ହଜବ୍ୟାଣ୍ଡ ଅଛନ୍ତି, ଦିଅର ଅଛନ୍ତି, ଛୋଟ ଝିଅଟେ ଅଛି।
ଝିଅ କେତେ ବଡ଼?
10 ମନ୍ଥ।
ସେ ଆପଣଙ୍କ ବିନା ରହିପାରୁଛି ତ?
ରହିଛି ତ ଆଉ ଟିକେ କାନ୍ଦୁଥିଲା, ବୋଉ ବି ଫୋନ୍ କରିଥିଲେ, ମୁଁ କହିଲି ହଁ, ସରିବ ସରିବ।
ମାନେ ମୋତେ ଭାରି ବଢ଼ିଆ ଲାଗୁଛି ଆପଣମାନେ ଆମ ମଞ୍ଚକୁ ଆସୁଛନ୍ତି, ଆମ ମଞ୍ଚର ମର୍ଯ୍ୟାଦାକୁ ଆପଣ ଆହୁରି ବଢ଼ଉଛନ୍ତି।
ଆଜ୍ଞା।
ଆପଣଙ୍କ ସତରେ ଧନ୍ୟବାଦ, ଆପଣଙ୍କ ପରିବାରକୁ ବି ଧନ୍ୟବାଦ ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି।
ଆଜ୍ଞା।
ଇଏ ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଆଜ୍ଞା।
ତାହେଲେ ଆଗ ଡ୍ୟାନ୍ସଟି ଦେଖିଦେବା ପ୍ଲିଜ୍।
ଆଜ୍ଞା।
ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା।
ବାহ, ବଢ଼ିଆ ନାଚିଲେ। ଆପଣଙ୍କର ରିଦିମ୍ ସେନ୍ସ ଏତେ ବ୍ୟୁଟିଫୁଲ୍ ନା, ବଢ଼ିଆ ଲାଗିଲା ମୋତେ ଆପଣଙ୍କର ଡ୍ୟାନ୍ସ।
Thank you, thank you.
ଗୋଟେ କ୍ୱେଶ୍ଚନ୍ ପଚାରିବି, ଯୋଡ଼ି ଶଙ୍ଖ ପ୍ରସିଦ୍ଧ କେଉଁ ଜିଲ୍ଲାରେ?
ଆଜ୍ଞା। ଆଜ୍ଞା। ଗଞ୍ଜାମ।
ଯୋଡ଼ି ଶଙ୍ଖ।
ଗଞ୍ଜାମ ଆଉ ମୟୂରଭଞ୍ଜ ଭିତରେ ଟିକେ ଟିକେ ନର୍ଭସ୍ ଅଛି। ମୁଁ ଜାଣିଛି କିନ୍ତୁ ମୋର ମନେ ପଡ଼ୁନି।
ଠିକ୍ ଅଛି ମ୍ୟାଡ଼ାମ୍। ଧନ୍ୱନ୍ତରୀ କିଏ?
ଲକ୍ଷ୍ମୀ, ଲକ୍ଷ୍ମୀ ମାତା।
ଆଚ୍ଛା, ହଉ।
ଆପଣଙ୍କ ଡ୍ୟାନ୍ସରେ ମୁଁ କହିପାରିବି ଯେ ୟା ତ ଆପଣ ଶିଖୁଥିଲେ କିମ୍ବା ବହୁତ ରୁଚି ରହିଛି, ବହୁତ ଭଲ ପାଇବା ରହିଛି ନୃତ୍ୟ ପାଇଁ।
ଆଜ୍ଞା। ନାଇଁ ସାର୍, ମୁଁ ପୁରା ଛୋଟବେଳୁ ଡ୍ୟାନ୍ସ ଶିଖୁଥିଲି ଓଡ଼ିଶୀ।
ହଁ,
ଏବେ ଟିକେ ମ୍ୟାରେଜ୍ ପାଇଁ ଟିକେ ଛାଡ଼ି ଦେଇଛି।
ମ୍ୟାରେଜ କେତେ ବର୍ଷ ହେଇଗଲା?
2 ଇୟର୍ସ।
ଆପଣ ଆଗରୁ କୋଉ ମଞ୍ଚକୁ ଯାଇଛନ୍ତି କି?
ହଁ, ଆସିଥିଲି, ନାଚ ଓଡ଼ିଶାକୁ ବି ଆସିଥିଲି।
ହଁ, ସେଇ କନଫିଡେନ୍ସଟା ଦେଖାଗଲା, ସେ କନଫିଡେନ୍ସଟା ଦେଖାଗଲା ମୋତେ।
ଭାଇ, ତାଙ୍କ ଗେଟଅପ୍ ବଦଳି ଯାଇଛି। ମୁଁ ତ ଦେଖିଛି ତାଙ୍କୁ, ମାନେ ଆଗରୁ ସେତେବେଳେ ଥିବେ ଯଦି ମୁଁ ଆସିଲି ଏମିତି ବି ଇଏରେ ଦେଖିଛି।
ମ୍ୟାଡ଼ାମ୍ ଦେଖିଛନ୍ତି? ଆଜ୍ଞା।
ସେ ନାଚ ଓଡ଼ିଶାରେ ବହୁତ ସ୍ମାର୍ଟ ହେଇକି ନାଚନ୍ତି ସମସ୍ତେ, ତ ଟିକେ ଚେଞ୍ଜ ଅଛି ଆଉ।
ଆଜ୍ଞା, ନାଚ ଓଡ଼ିଶାଟା ବହୁତ ବଢ଼ିଆ ହେଉଥିଲା ମ୍ୟାଡ଼ାମ୍।
ଆଚ୍ଛା ସୌମ୍ୟା ମ୍ୟାଡ଼ାମ, ଆପଣ ମାଣ ବସାନ୍ତି?
ମୁଁ ବସେଇନି, କିନ୍ତୁ ଦେଖିଛି ଶାଶୁ କେମିତି ବସାନ୍ତି।
କେମିତି ବସାନ୍ତି ଟିକେ ବର୍ଣ୍ଣନା କରିପାରିବେ?
ଯାହା ଦେଖିଛନ୍ତି।
ହଁ, ବୋଉ ଚିତା ତଳେ ପକାନ୍ତି, ତା ଉପରେ ଖଟୁଲି ରଖନ୍ତି, ମାଣ ଥୁଅନ୍ତି, ତା ଭିତରେ ଧାନ, ମୁଗ ନାଇଁ ବିରି ରଖନ୍ତି, ଆଉ ଗୁଆ ରଖନ୍ତି। ଆଉ ଗୋଟେ କ'ଣ ଠାକୁରଙ୍କର ପୁରୀରୁ ଆସିଥାଏ ଗୋଟେ ପୁଟୁଳି, ସେଇଟା ବି ତା ଉପରେ ଥୁଆ ହୁଏ। ଗୁଆ ବି ଥୁଆ ହୁଏ ଆଗରେ ସବୁ, ଆଉ ଫୁଲମାଳ, ଓଢ଼ଣୀ।
ପ୍ରସ୍ତୁତ ହେଲେଣି କେବେ ଶାଶୁ ଆପଣଙ୍କୁ କହିଲେଣି ତୁ ପ୍ରସ୍ତୁତ ହେଇଯା?
ହଁ, ବୋଉଙ୍କର ଟିକେ ଆଣ୍ଠୁ ଇଏ ଅଛି ନା, ମୁଁ ମୋତେ ସେ କୁହନ୍ତି, ମୁଁ ବସାଏ।
ଚାଲନ୍ତୁ, thank you, ବହୁତ ବଢ଼ିଆ ଲାଗିଲା, thank you.
ଆଜ୍ଞା, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ସୌମ୍ୟା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଏବେ ଟିକେ ରିଲାକ୍ସ ଲାଗୁଛି ନା ନାଇଁ କହିଲେ?
ନା ନା, ପୁରା ରିଲାକ୍ସ।
ଆଚ୍ଛା, ଏ ଟିକେଟଟା ଧରିଲା ପରେ କେମିତି ଫିଲ୍ ହଉଛି?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି। ଆଣ୍ଡ ଆମେ ଆଶା କରିବୁ ଏମିତି ବଢିଆ ପରଫର୍ମାନ୍ସ ଆପଣ ନିଜର ନେକ୍ସଟ ପରଫର୍ମାନ୍ସ ମାନେ ନେକ୍ସଟ ରାଉଣ୍ଡରେ ବି ଦେବେ।
ନିଶ୍ଚୟ।
ପକ୍କା?
ନିଶ୍ଚୟ।
ଆପଣଙ୍କୁ ୱିଶ କରିବି ଅଲ୍ the very best and ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
Thank you.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାଡ଼ାମ୍, ମୁଁ ଯାଜପୁରରୁ ସସ୍ମିତା ଜେନା ଆସିଛି।
ବହୁତ ନର୍ଭସ୍ ଅଛନ୍ତି ନା ରାଗିଛନ୍ତି ମୋ ଉପରେ?
ନାଇଁ ନାଇଁ, ନର୍ଭସ୍ ଅଛି ଟିକେ, କିନ୍ତୁ ରାଗିନି।
ରାଗି ନାହାନ୍ତି ତ?
ଆଜ୍ଞା।
ମତେ ଲାଗିଲା ମ୍ୟାଡାମ ଏମିତି ମୁହଁ କରିକି ରାଗିକି ଅଛନ୍ତି, ବୋଧେ ମୋ ଉପରେ ରାଗି ଯାଇଛନ୍ତି।
ନାଇଁ ନାଇଁ, ମୁଁ ରାଗିନି।
କିନ୍ତୁ ସାଧାରଣତଃ ନର୍ମାଲ କଥା, ଏଠିକି ଆସିଲେ ଟିକେ ନର୍ଭସ୍ ଲାଗେ ନା?
ନାଇଁ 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 ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ ଆଜି କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଆପଣ?
ବହୁତ କିଛି କରିନି, ମୋର ଡ୍ୟାନ୍ସରରେ ବହୁତ ଟିକେ ଦୁର୍ବଳ ଅଛି।
ଆଚ୍ଛା, କିଛି ନାହିଁ, ଖାଲି ଡାନ୍ସ ନୁହଁ, ତାକୁ ଛାଡ଼ିକି ବି ଆଉ କିଛି ପ୍ରିପେୟାର?
ଆଉ ସିଙ୍ଗିଂ କରିପାରିବି। ଆଜ୍ଞା, ସିଙ୍ଗିଂ କରିପାରିବି, ଆଉ ଛୋଟ ଆକ୍ଟିଂଟେ ବି କରିପାରିବି, ଆଉ ଗୀତ ବି ଗାଇପାରିବି, ଆଉ ଏମିତି କରିବି ଆଜ୍ଞା।
ଆଚ୍ଛା ଆଚ୍ଛା, ଆକ୍ଟିଂ ବି କରିପାରିବେ। ଆରେ ବହୁତ ବଢିଆ କଥା, ଗୀତ ଗାଇବେ ଆପଣ, ଆକ୍ଟିଂ କରିବେ, ଆଣ୍ଡ ଯଦି ରୋଷେଇବାସ କରିବାକୁ କହିଲେ ସେଇଟା ରୋଷେଇବାସ କରିବେ।
ରୋଷେଇବାସ କରିବି ଆଜ୍ଞା।
ମ୍ୟାଡାମ ଫୁଲ୍ ପ୍ରିପେୟାର ଅଛନ୍ତି। ଆଚ୍ଛା, ଆଜି ଏଠୁ ଆପଣ ଯଦି ସିଲେକ୍ଟ ହେବେ ସବୁଠୁ ଅଧିକ ଖୁସି କିଏ ହବ?
ସବୁଠୁ ଖୁସି ତ ମୁଁ ଆଗେ ପ୍ରଥମେ କହିବି ମୋ ଶାଶୁ ଆଉ ମୋ ଶ୍ୱଶୁରଙ୍କୁ, ଏଇଠୁ ଥାଇକି ନମସ୍କାର କରିବି।
ଆଚ୍ଛା ଆଚ୍ଛା,
ଆଉ ତାପରେ ସବୁଠୁ ତ ମୁଁ କହିବି ମୋ ହଜବେଣ୍ଡ।
ଖୁସି ହେବେ।
ଆଜ୍ଞା, ମୋ ହଜବେଣ୍ଡ ବହୁତ ଖୁସି, କାହିଁକିନା ବର୍ଷାରେ ଆଜି ଭିଜୁ ଭିଜୁ ପୁରା ଡାଇରେକ୍ଟ ଆମ ଗାଁରୁ ଯାଜପୁର, ଯାଜପୁରରୁ କଟକ। ତାପରେ ମୋର ଯେଉଁ ଘରେ ଅଛି ଗୋଟେ ଛୋଟ ଭଉଣୀ, ମୋ ଯା, ସିଏ ବହୁତ ମୋତେ ଇମ୍ପ୍ରେସ୍ କରିଛନ୍ତି ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଆସିବା ପାଇଁ। ଆଉ ବହୁତ ମୋତେ ସେ କହିଛି ଯେ ଅପା ତମେ ଯାଅ, ସମସ୍ତେ ଯେଉଁମାନେ ଯାଉଛନ୍ତି କ'ଣ ସମସ୍ତେ ସେଇଠି ରଜା ହେଇକି ଆସିବେ, କେହି ପ୍ରଜା ହେଇକି ଆସିବେନି।
ଆଚ୍ଛା, ଠିକ ଅଛି, ଆମେ ଅଡିସନ ଦବା, ରେଜଲ୍ଟ ଯାହା ବି ହଉ।
ଆଜ୍ଞା ଆଜ୍ଞା
ବହୁତ ଭଲ କଥା କହିକି ପଠେଇଛନ୍ତି ଆଣ୍ଡ ମୁଁ ଆଶା କରିବି କି ଆପଣ ଆଜି ଏଠୁ ଟିକେଟ ନେଇକି ଯାଆନ୍ତୁ ଆଣ୍ଡ ଆପଣଙ୍କୁ ୱିଶ କରିବି ଅଲ୍ the best.
ଆଜ୍ଞା ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଆଜ୍ଞା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ତାବର ଜଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ବିଦେଶା ଜାଣି ଜିଣଇ କୁବେର। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍,
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର ଆଜ୍ଞା।
ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁ ନର୍ଭସ୍ ବି ଅଛି, ଖୁସି ବି ଲାଗୁଛି ଆଜ୍ଞା।
କାହିଁ ମୁହଁରୁ କାହିଁ ଜଣାପଡ଼ୁନି? ନାଇଁ, ନର୍ଭସ୍ ହୁଅନ୍ତୁନି। ଆପଣମାନଙ୍କ ମାଆମାନଙ୍କର ତ ଷ୍ଟେଜ୍ ଏଇ ଶୋଟି ସମସ୍ତଙ୍କ ପାଇଁ। ଆଚ୍ଛା, କିଛି ନିଜ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ ଟିକେ ଗୀତ ଗାଏ ବୋଲି ମୋ ହଜବେଣ୍ଡ ମୋତେ କହିଥିଲେ ଯେ ଚାଲ ଯାଜପୁର ଅଡ଼ିସନ୍ ହେଉଛି। ଆଉ ମୁଁ ଏଇଟା ତ ମୁଁ ପ୍ରିପାରେସନ୍ କିଛି ହେଇନି, ସ୍ୱାମୀ ଯେହେତୁ ଦେଇଥିଲେ, ଆଉ ତଥାପି ଆପଣ ଯାହା କହିବେ ମୁଁ କହିବା ପାଇଁ ଚେଷ୍ଟା କରିବି। ଆଉ
ଆଚ୍ଛା, ଓଡ଼ିଶାରେ ଆମର ଶାରଳା ପୁରସ୍କାର କେଉଁଠି ଦିଆଯାଏ?
ଶାଳ ପୁରସ୍କାର, ଶାଳ ପୁରସ୍କାର ନୋ ଆଇଡ଼ିଆ ସାର୍।
ହୁଁ।
ଆପଣ ଗୋଟେ ଆକ୍ଟ ବି କରିକିରି ଆପଣ ନିଜେ ପ୍ରିପେୟାର ହେଇକି ଆସିଛନ୍ତି କି?
ଆଜ୍ଞା ଆଜ୍ଞା।
ଦେଖେଇବେ? ଦେଖଉନାହାନ୍ତି।
ଏଇ ଶୁଭୁଛି ନା? ହଁ, ଶୁଭୁନି କି ତୁମକୁ? କ'ଣ କହୁଛ କହୁନ ମୋତେ? ଆରେ ମୁଁ ବା ତୁମକୁ କାଲିଠୁ କହିଛି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯିବି ବୋଲି, ତୁମେ କ'ଣ ଏତେ ଡେରି କରୁଛ କହିଲ? କ'ଣ ବର୍ଷା ଫର୍ଷା ତ ହେଉଛି, କ'ଣ ନଗଲେ ଚଳନ୍ତାନି ବୋଲି ମୁଁ ତ ଆଗେ ମନା କରୁଥିଲି ନା, ତୁମେ ମୋତେ ବାଧ୍ୟ କଲ ଯିବା ପାଇଁ, ପୁଣି ଦେଖିଲା ବେଳକୁ ତୁମେ ଡେରି ଡେରି କରୁଛ। ଆଉ ଆସନ୍ତୁ, ମୋର ପୁପି ଭାଇକୁ, ସ୍ମିତା ମ୍ୟାମ୍କୁ, ଜିନା ମ୍ୟାମ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆସନା ଟିକେ ଯିବା ପ୍ଲିଜ୍, ଆସନ୍ତୁ ଟିକେ। ଏଡ଼ୁ କହିଲେ ହଉ ଠିକ୍ ଅଛି, କ'ଣ କରିବ ଯାଇକି ସେଠି, ତୁମେ ତ ପ୍ରିପାରେସନ୍ କିଛି ହେଇନ, କିଛି କରିନା, କ'ଣ କରିବ? ଆରେ ତଥାପି ମୁଁ ଚାହୁଁଛି ଯିବା ପାଇଁ। ଆଉ ସମସ୍ତେ ଯିଏ ଯାଉଛନ୍ତି କ'ଣ ଜିତିବା ପାଇଁ ଯାଉଛନ୍ତି, ହାରିବା ପାଇଁ କ'ଣ କେହି ଯାଉନାହାନ୍ତି? ତଥାପି ମୁଁ ଯିବି, ସେ ଜାଗା ଉପରୁ କିଛି ଶିଖିବି, କିଛି ଜାଣିପାରିବି ତ ସେଠି କିଛି ଲାଭ ଅର୍ଜନ କରିପାରିବି, କିମ୍ବା ମୁଁ ସମସ୍ତଙ୍କ କତିରୁ କିଛିଟା ଶିଖିପାରିବି ତ, ସେଥିପାଇଁ ଗଲେ ତୁମର ଅସୁବିଧା କ'ଣ ହେଉଛି? ହଉ ଠିକ୍ ଅଛି, ବ୍ୟସ୍ତ ହୁଅନି, ମୁଁ ତୁମକୁ କାଲି ସକାଳେ ଯାହା ବି ହେଲେ ନେଇକି ପହଞ୍ଚେଇବି, ଆସ।
ଆସ ଶୋଇପଡ଼ିବ, ଆସ, କାଲି ସକାଳୁ ଉଠିକି ଆମେ ଯିବା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ହଉ ଠିକ୍ ଅଛି, ମୁଁ ଆସିଲି। ହଉ ରହିଲି, ନମସ୍କାର।
ସସ୍ମିତା ମ୍ୟାଡ଼ାମ, ବହୁତ ସ୍ୱିଟ୍ ଆପଣ।
ଆଜ୍ଞା।
ଆପଣ କହିଲେ ସେଇଠି ତ ସମସ୍ତେ ଜିତିବା ପାଇଁ ଯାଉଛନ୍ତି, ଆଉ କ'ଣ କେହି ହାରିବା ପାଇଁ ଯିବେନି? ମତେ ସେଇ କଥା।
ଆଉ କ'ଣ ପ୍ରିପେୟାର କରିକି ଆସିଛନ୍ତି?
ଆଉ କ'ଣ ପ୍ରିପେୟାର କରିବେ? ଆଉ ଗୀତ ଗାଇପାରିବେ।
ଆଚ୍ଛା, ମୁଁ ଖାଲି ଗୋଟେ ଆମ ଜାତୀୟ ସଙ୍ଗୀତ ପ୍ରଥମେ କୋଉ ଭାଷାରେ ଲେଖାଯାଇଥିଲା?
କେଉଁ ଭାଷାରେ?
ଆଜ୍ଞା।
ଓଡ଼ିଆ ଭାଷାରେ।
ଆମ ଜାତୀୟ ସଙ୍ଗୀତ ପ୍ରଥମେ କୋଉ ଭାଷାରେ ଲେଖାଯାଇଥିଲା?
ସଂସ୍କୃତ ଭାଷାରେ।
ହଉ, ଠିକ ଅଛି, thank you.
Sir ନମସ୍କାର।
ନେକ୍ସଟ ଆସନ୍ତୁ ପ୍ଲିଜ୍। ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର କୁଜଙ୍ଗରୁ।
ଆମେ ଶୁଣିଛୁ ଯେହେତୁ ଆପଣ କୁଜଙ୍ଗରୁ ଆସିଛନ୍ତି, ମାନେ ସି ଫୁଡ ସେଠି ବହୁତ ଭରପୁର, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ତ ଖାଇବାକୁ କ'ଣ ଭଲ ଲାଗେ ବେଶୀ?
ସତ କହିବାକୁ ଗଲେ ଆମେ କେହି ଆମିଷ ଖାଉନୁ ଆମ ଘରେ।
ଆପଣ ଆଇଁଷ ଖାଆନ୍ତିନି?
ବର୍ଷକ 12 ମାସ ସାଧା।
ବର୍ଷ 12 ମାସ ସାଧା, ମାନେ ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ ବି ପରେ ବି।
ପୂର୍ବରୁ ବି ପରେ ବି। ତାମାନେ ଶାଶୁଘରକୁ ଆସିବା ପରେ ଆପଣଙ୍କର ଡିଫିକଲ୍ଟି ହେଇନଥିବ ଖାଇବାରେ। ଆଚ୍ଛା, ଆଜି ଆସିଛନ୍ତି, ଏତେ ସୁନ୍ଦର ସଜବାଜ ହେଇଛନ୍ତି, ହଜବେଣ୍ଡ ଖୁସି ଅଛନ୍ତି ନା ନାଇଁ ଆପଣ ଏଠିକି ଆସିଛନ୍ତି?
ବହୁତ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି। ଆଚ୍ଛା, ଯଦି ଆପଣ ବାଇଚାନ୍ସ ନର୍ଭସ୍ ହେଇଗଲେ, ହଜବେଣ୍ଡ କିଛି ଟିପ୍ ଦେଇଛନ୍ତି କି କେମିତି କି ନର୍ଭସ୍ ହବନି, ଡରିବନି?
ନାଇଁ, ସେ କହିଛନ୍ତି ନର୍ଭସ୍ ହେବାର ନାହିଁ, ତମେ ଫ୍ରିରେ ଯାଅ, ଯାହା ହେବାର ଥିବ ହେବ।
ଆଚ୍ଛା, ଯାହା ହଉ, ହଜବେଣ୍ଡ ନର୍ଭସନେସ୍ ମନରେ ବିଲକୁଲ ଆଣ ନାହିଁ, ଆଣିଲା କ୍ଷଣି ଭାଇନା ରାଗିବେ।
ନର୍ଭସନେସ୍ ମନରେ ଆଣ ହିଁ ନାହିଁ।
ନାଇଁ, ମୁଁ ମଜାକ କରୁଥିଲି।
ନାଇଁ, ସେ କେବେ ରାଗନ୍ତିନି ମୋ ଉପରେ।
କେବେ ରାଗନ୍ତିନି?
ନାଇଁ।
ତାମାନେ ଆଜି ଯଦି ଆପଣ ସିଲେକ୍ଟ ହେଲେ ତ ଖୁସି ହେବେ, ଇନ୍ କେସ୍ ଯଦି 1% ଚାନ୍ସ ଧନ୍ୟ ସିଲେକ୍ଟ ନ ହେଲେ ତାହେଲେ ରାଗିବେ ନା ନାଇଁ?
ନାଇଁ, କେବେ ବି ରାଗନ୍ତିନି।
ବହୁତ ବଢିଆ, ଭାଇନା ବହୁତ ଭଲ ପାଆନ୍ତି ତାହେଲେ ଆପଣଙ୍କୁ?
ବହୁତ।
ବହୁତ ଭଲ ପାଆନ୍ତି। ମ୍ୟାଡ଼ାମକୁ ଭଲ ପାଇବା କଥା କହିଲେ ମ୍ୟାଡ଼ାମ ଲାଜେଇ ହେଇଗଲେ, ପୁରା ମୁହଁ ତଳକୁ କରିଦେଲେ। କିନ୍ତୁ ଆମେ ଚାହିଁବୁ ଆପଣ ଆଜି ଏଠୁ ସିଲେକ୍ଟ ହେଇକି ଯାଆନ୍ତୁ ଆଣ୍ଡ ଭାଇନାଙ୍କୁ ବହୁତ ଅଧିକ ଖୁସି କରାନ୍ତୁ। ସୋ ୱିଶ୍ କରିବି all the best.
Thank you, ନମସ୍କାର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର। ନମସ୍କାର। ପୁଷ୍ପାଞ୍ଜଳି ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛନ୍ତି।
ଆଜ୍ଞା।
ଏବେ ଏବେ ବାହା ହେଇଛନ୍ତି?
Thank you. ନାଇଁ, 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି। ଇଏ ବି ନ୍ୟୁଲି ମ୍ୟାରିଡ୍ ଦେଖାଯାଉଛନ୍ତି। ଆଉ କ'ଣ ପ୍ରିପେୟାର ହେଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ?
Dance, song, acting.
ଆପଣ କ'ଣ କରନ୍ତି?
House wife.
House wife, ଯେମିତି ଆମେ କଥା ହେଉଥିଲୁ, ସେଇଟା ତ ସବୁଠୁ ବଡ଼ ଜବ୍। ତା ସହିତ ଆଉ କିଛି କରନ୍ତି ଆପଣ?
ନାଇଁ, ସେମିତି କିଛି କରେନି, ଟାଇମ୍ ମିଳିନି। ଏବେ ଛୋଟ ଝିଅ ଘରେ ଅଛି, ତା ସହିତ ଟାଇମ୍ ପାସ୍ ହେଇଯାଉଛି, 1.5 ବର୍ଷର ଏବେ।
ଓ ଓକେ, ତାହେଲେ ଏଇଠି ଅଛନ୍ତି ଆପଣ, ଡରି ଡରି ଆସିଛନ୍ତି। ଆପଣଙ୍କୁ କିଏ, ସତ କଥା କୁହନ୍ତୁ, ପଠେଇଛନ୍ତି ଏଇଠିକି?
ନାଇଁ, ଡରିନି।
ଏବେ ଡର ଟିକେ କମିଗଲା ନା? ସ୍ମାଇଲ୍ ଦେଖାଯାଉଛି। ଘରେ ସମସ୍ତେ ଖୁସି ତ ଏଇଠିକି ଆସିଛନ୍ତି?
ହଁ, ସମସ୍ତେ ଖୁସି ଅଛନ୍ତି।
ଆଉ ଡାନ୍ସ ଭଲ ଲାଗେ ନା କ'ଣ ଭଲ ଲାଗେ ସବୁଠୁ?
ଡ୍ୟାନ୍ସ ଭଲ ଲାଗେ।
ମୁଁ ଭାବୁଛି ଟିକେ ୟାଙ୍କର ଡାନ୍ସ ଦେଖିବା, ତାପରେ ଆପଣଙ୍କୁ ଆମେ କିଛି ପଚାରିବୁ।
ଆଜ୍ଞା।
ସୋ ମ୍ୟୁଜିକ୍ ହେଇଯାଉ, ଆମେ ଦେଖିବା ଆପଣଙ୍କର ଏବେ ଡାନ୍ସ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏବେ ଦେଖନ୍ତୁ, ଆପଣଙ୍କ ସ୍ମାଇଲ୍ଟା ଆଉ ଟିକେ ବ୍ରାଇଟ୍ ଦେଖାଗଲା। ବହୁତ ବଢ଼ିଆ ପରଫର୍ମ କଲେ ଆପଣ। ସେ ଯେଉଁ ଭାବ, ଢଙ୍ଗ, ଛନ୍ଦ ଏଣ୍ଡ ପୁରା ଯେଉଁ ଗୋଟେ ଗୋଟେ ମୋମେଣ୍ଟ ଆପଣ ଦେଉଥିଲେ ନା, ଏତେ କ୍ୟାଚି, ଏତେ ବଢ଼ିଆ ଥିଲା, ଆମକୁ ମାନେ ହୃଦୟକୁ ଛୁଉଁଥିଲା। ଆପଣ ବ୍ୟୁଟିଫୁଲ୍ ଡାନ୍ସର।
Thank you.
ଖୁସି ହୁଅନ୍ତୁ। Thank Utah କମିଗଲା ପୁଣି ଆହୁରି।
ନାଇଁ, thank you, thank you ma'am.
Pushpanjali madam, ଆପଣ ଯେତେବେଳେ ଆସିଲେ, ଗୋଟେ ନାରୀଙ୍କ ପାଇଁ ସଜବାଜ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ। ଆପଣ ସତରେ ବହୁତ ସୁନ୍ଦର ଭାବରେ ନିଜକୁ ସଜେଇ ହେଇକି ଆସିଛନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଆରମ୍ଭ କଲେ, ମୋତେ ଲାଗିଲା ବୋଧେ ଆପଣ ନର୍ଭସ୍ ଅଛନ୍ତି।
ସେ ବି ଫିଲ୍ କଲେ, ଆମେ ସମସ୍ତେ ଫିଲ୍ କଲୁ। ଯେଉଁ ମୁହୂର୍ତ୍ତରେ ଗୀତ ଷ୍ଟାର୍ଟ ହେଲା, ଯେଉଁ କୁହନ୍ତିନି ବେଳେବେଳେ ଆମେ ସୁଇଚ୍ ଅନ୍ କରିଦେଲେ ରେଡ଼ି, ଆପଣ ସେଇଭଳିଆ ଅଲ୍ ଅଫ୍ ଏ ସଡନ୍ ଆପଣଙ୍କର ଗୋଟେ ଗ୍ରେସ୍ ଗୋଟେ ଭିନ୍ନ ହେଇଗଲା ଯେତେବେଳେ ଗୀତ ବାଜିଲା। ବହୁତ ବଢ଼ିଆ, ଆପଣ ଟ୍ୟାଲେଣ୍ଟେଡ୍, ଆପଣଙ୍କ ଭିତରେ କୋଉଠି ନା କୋଉଠି ଜଣେ କଳାକାରଟେ ରହିଛି। ଆପଣ ଜଣେ କଳାକାର, ଆପଣ ଡ୍ୟାନ୍ସ ଶିଖୁଥିଲେ ବୋଧେ?
ନାଇଁ, ସେମିତି ଶିଖିନି, ସ୍କୁଲ କଲେଜରେ କରେ।
ବଢ଼ିଆ ୱେରେ ଆପଣ ଗ୍ରେସଫୁଲ୍ ପରଫର୍ମର। ଏଇଟା ଆପଣ ନିଜେ ପ୍ରାକ୍ଟିସ୍ କରିଥିଲେ?
ନାଇଁ।
ମାନେ ଆପଣ ପ୍ରାକ୍ଟିସ୍ କରୁନାହାନ୍ତି, ଜଷ୍ଟ ଏଇ ମୁହୂର୍ତ୍ତରେ ହିଁ ଆପଣ କଲେ ପରଫର୍ମ।
ଆଜ୍ଞା। ଆଜ୍ଞା।
ଆଉ ବହୁତ ଏକ୍ସପ୍ରେସିଭ୍ ଥିଲା ଆପଣ ଡ୍ୟାନ୍ସ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ମାନେ ଦେଖୁଥିଲେ ବଢ଼ିଆ।
ମୋ ତରଫରୁ ତ ମୁଁ ଆଉ ତାଙ୍କୁ କିଛି ପଚାରିବା ପାଇଁ ଚାହୁଁନି।
ମୋ ମନ କଥା କହିଦେଲ ଜିନା, ଆକ୍ଚୁଆଲି ସିରିୟସଲି ସତ କଥା।
ହଁ, ବଟ୍ ପୁପି ଭାଇ ଟିକେ।
ଯେତେବେଳେ ମୋ ବାଁ ଡାହାଣ ଉଭୟ ଯଦି ଚାହିଁବେ ମୁଁ କିଛି କହିପାରିବିନି, ଉଭୟ ଜଳୁଛନ୍ତି ପୁରା। ଦେଖନ୍ତୁ ମୋ ଡାହାଣ ପଟେ ମୋ ବାଁ ପଟେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ, ସତରେ ଆପଣଙ୍କ ଭିତରେ ଗୋଟେ ସ୍ପାର୍କଟେ ରହିଛି। ଆଉ ଟିକେ ନିଜକୁ ଏକ୍ସପ୍ରେସ୍ କରନ୍ତୁ ଆଗାମୀ ରାଉଣ୍ଡସକୁ, because ଧୀରେ ଧୀରେ ଟଫ୍ ହବ। ବଟ୍ ଯଦି ଡ୍ୟାନ୍ସ କଥା କହିବି, ବହୁତ ବଢ଼ିଆ ଥିଲା And ଆପଣ ବହୁତ ସ୍ୱିଟ୍, ଆଉ ଆପଣ ସେମିତି ଆପଣଙ୍କ ଛୋଟ ଝିଅ ସହିତ ଟାଇମ୍ ପାସ୍ କରୁଥାନ୍ତୁ।
Thank you sir.
କିନ୍ତୁ ବର୍ତ୍ତମାନ ଯେହେତୁ ଉଭୟ ରାଜି ଅଛନ୍ତି, ତାହେଲେ ଚାଲି ଆସିକରି ନେଇଯାଆନ୍ତୁ ଟିକେଟ୍ ଟୁ ମେଗା ଅଡିସନ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ପୁଷ୍ପାଞ୍ଜଳି ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଆଉ ଏବେ ଡର ଲାଗୁଛି କି?
ନା।
ଏତେ ମନ ଦୁଃଖ କରିଛନ୍ତି?
ନାଇଁ, ମନ ଦୁଃଖ ନାହିଁ।
ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ତା ମାନେ ମେଗା ଅଡିସନରେ ପୁଷ୍ପାଞ୍ଜଳି ମ୍ୟାଡାମଙ୍କର ଆହୁରି ନୂଆ ନୂଆ ଟ୍ୟାଲେଣ୍ଟ ଆମେ ଦେଖିବୁ।
ନିଶ୍ଚିନ୍ତ।
ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ all the very best.
Thank you.
Next please.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ବୀଣାପାଣି ବେହେରା, ବାଲେଶ୍ୱର ଜଳେଶ୍ୱରରୁ ଆସିଛି।
ବୀଣାପାଣି ମ୍ୟାଡାମ, ଆଜି ପୁରା ଆପଣଙ୍କ ରିସେପସନ, ସଜ ହେଇଛନ୍ତି ଯେମିତି, ସତରେ ବହୁତ ସୁନ୍ଦର ଲାଗୁଛନ୍ତି।
ଆଜ୍ଞା। Thank you. Already husband call କରିକି ଦେଖି ସାରିଲେଣି ତ ବୀଣା ବହୁତ ଭଲ ଲାଗୁଛୁ ଆଜି।
ଆଚ୍ଛା, ତାମାନେ ଭିଡିଓ କଲେ ହଜବେଣ୍ଡ ଅଲରେଡି ତାରିଫ କରିସାରିଲେଣି।
ଆଜ୍ଞା।
ଆଚ୍ଛା, ଭାଇନା କହିଲେନି ତମେ ଏତେ ସଜ ହେଇଛ, କାଳେ ନଜର ଲାଗିଯିବ, ତମେ ବିଲକୁଲ ଭିଡ଼କୁ ଯାଅନି?
ସେ କହିଲେ ବା ବୀଣା ଟିକେ କଳା ଲଗେଇଦେ।
ମାନେ ଭାଇନା ଏତେ ପ୍ରୋଟେକ୍ଟିଭ ଆପଣଙ୍କ ପାଇଁ କି ଭିଡିଓ କଲେ ବି କହିସାରିଛନ୍ତି କି ଟିକେ କଳା ଲଗେଇ ଦିଅ।
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ ଘରେ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ପୁତୁରା, ଝିଆରୀ, ଝିଅ, ହଜବେଣ୍ଡ।
ମାନେ ଜଏଣ୍ଟ ଫ୍ୟାମିଲି ଆପଣଙ୍କର।
ଆଜ୍ଞା।
ଆଜି ଏଠିକି ଆସିଛନ୍ତି ସମସ୍ତେ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି ଅଲରେଡ଼ି, ଶାଶୁ ମୋ ସହିତ ଆସିଛନ୍ତି।
ଆଚ୍ଛା, ଶାଶୁ ଆସିଛନ୍ତି ସପୋର୍ଟ କରିବା ପାଇଁ, ବହୁତ ବଢିଆ କଥା।
ଆଜ୍ଞା।
ଆଣ୍ଡ ଆପଣ ବି ରେଡି ହେଇକି ଆସିଥିବେ ତ?
ଆଜ୍ଞା।
ଆଜି ଯଦି ଜଜେସ୍ ଆପଣଙ୍କୁ ଗୋଟେ ଟାସ୍କ ଦେଲେ, ନ ଆସୁଥିଲେ ବି ଆପଣ ଚେଷ୍ଟା କରିବେ ନା ନାହିଁ?
ଆଜ୍ଞା। ଆଜ୍ଞା।
ନିହାତି।
ଆଜ୍ଞା।
ତାହେଲେ ଆମେ ଚାହିଁବୁ ମ୍ୟାଡାମ ଏଇ ସ୍ପିରିଟର ସହିତ ଆପଣ ଭିତରକୁ ଯାଆନ୍ତୁ, ଅଡିସନ ଦିଅନ୍ତୁ ଆଣ୍ଡ କିଏ ଜାଣେ ଆପଣଙ୍କୁ ମିଳିପାରେ ନେକ୍ସଟ ରାଉଣ୍ଡର ଟିକେଟ୍।
Thank you.
ବହୁତ ସାରା ଶୁଭେଚ୍ଛା, all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ନମସ୍କାର।
ନମସ୍କାର ବୀଣାପାଣି ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛି।
ପୁରା ଲାଲ ଟୁକ୍ ଟୁକ୍ ସାଧବ ବୋହୂ ମୁଣ୍ଡରେ ଓଢ଼ଣା ପକେଇକି ଆସିଛନ୍ତି।
ଆଜ୍ଞା।
ଘରେ ବି ଏମିତି ଓଢ଼ଣା ଦିଅନ୍ତି?
ଆଜ୍ଞା।
କିଏ କିଏ ରହୁଛନ୍ତି ଘରେ?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ପୁତୁରା, ଝିଆରୀ, ସ୍ୱାମୀ, ଝିଅ।
ହୁଁ ହୁଁ ଆଚ୍ଛା, ତ ଆପଣଙ୍କ ଘରେ ଶାଢ଼ୀ ପିନ୍ଧିକି ଏମିତି ଓଢ଼ଣା ଦେବାକୁ ପଡ଼େ ସବୁଦିନ, ମାନୁଛନ୍ତି ଏଇଟା ନା?
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କ'ଣ ଭଲ ଲାଗେ?
ଡାନ୍ସ କରିବା ପାଇଁ।
ଆପଣ ଡାନ୍ସର?
ନାଇଁ, ସେମିତି।
କିନ୍ତୁ ଆଗରୁ ଡାନ୍ସ କରୁଥିଲେ?
ଛୋଟବେଳୁ ଆଗ୍ରହ ଅଛି ତ କେବେ କୌଣସି ଜାଗାରେ ପ୍ରକାଶ କରିନାହିଁ, ତ ଭାବୁଛି ଆଜି ଏଠି ପ୍ରକାଶ କରିବି, କ'ଣ ହେଉଛି ଦେଖାଯିବ।
ଆଚ୍ଛା, ଆପଣ ପ୍ରଥମେ କୁହନ୍ତୁ କେତେ ଖୁସି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଜି ପାର୍ଟିସିପେଟ୍ କରିପାରିଛନ୍ତି?
ବହୁତ ଖୁସି।
କାର୍ତ୍ତିକ ମାସକୁ ଆଉ ଗୋଟେ କୋଉ ମାସ କୁହନ୍ତି, ମାନେ ଅନ୍ୟ ନାମ କ'ଣ?
କାର୍ତ୍ତିକ ମାସକୁ ପୁଣ୍ୟ ମାସ, ଧର୍ମ ମାସ ବୋଲି କୁହନ୍ତି।
ଧର୍ମ ମାସ କୁହନ୍ତି।
ଆଜ୍ଞା।
ଆପଣ କରନ୍ତି କାର୍ତ୍ତିକ ମାସ ଛଡ଼ା ଆଉ କିଛି କରୁଛନ୍ତି ଆପଣ?
ଆଜ୍ଞା। ହାଉସ୍ ୱାଇଫ୍, ତା ସହିତ ସାଇ ଟ୍ରଷ୍ଟରେ କାମ କରୁଛି।
ସାଇ ଟ୍ରଷ୍ଟରେ କ'ଣ କରନ୍ତି ସେଇଠି?
ଆଜ୍ଞା। ଏ ଛୋଟ ଛୋଟ ଛୁଆମାନଙ୍କୁ ଆଉ ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଦେବା ପାଇଁ ଯୋଜନା ଚାଲିଛି, ତ କାମଟା ଷ୍ଟାର୍ଟ ହେଇନାହିଁ। ସାର୍ ଯାଇଥିଲେ, ନୟାଗଡ଼ ଯାଇଥିଲେ ସାର୍। ସାର୍ଙ୍କ ସହିତ ମୁଁ
ଆରେ ସାର୍ ମାନେ କୋଉଠିକି ନ ଯାଇଛନ୍ତି? ସାର୍ ସବୁ ଜାଗା।
ସାର୍ଙ୍କ ସହିତ ମୋର ଫାଷ୍ଟ ଦେଖା ନୟାଗଡ଼ରେ।
ସାର୍ ମନେ ପଡ଼ୁନି? ଆରେ ସେତେବେଳଠୁ ସାର୍ ଭାବୁଛନ୍ତି ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି ନା? ତାହେଲେ ସାର୍ କିଛି ପଚାରନ୍ତୁ ଆପଣଙ୍କୁ। ଆଉ ସାର୍ ତ ଆଗରୁ ଦେଖି ସାରିଛନ୍ତି।
ଆଜ୍ଞା।
ମାନେ ମୋର ଆପଣଙ୍କ ଚେହେରା ସତରେ ମନେ ନାହିଁ, ମାନେ ମୁଁ
ମନେ ଆସିଥିବନି, ବହୁତ ଲୋକ ସେଠି ଥିଲେ।
ଆଜ୍ଞା ବହୁତ ଜଣ ଥିଲେ, ସେ ଗେଷ୍ଟ କରିକିରି ଆମକୁ ଡାକିଥିଲେ।
ଆଜ୍ଞା।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, କ'ଣ କ'ଣ ଗୁଣ ରହିଲେ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହିସାବରେ ଆପଣ ଏଇ ମଞ୍ଚକୁ ବା ଏଇ ମଞ୍ଚରେ ଆଗକୁ ଆଉ ଯାଇପାରିବେ?
ଆଜ୍ଞା। ରୋଷେଇ, ଡାନ୍ସ, ଗୋଟେ ନାରୀର ଘରର ଯେକୌଣସି କାମ।
ଆମ ଓଡ଼ିଶାର ବିଧାନସଭାର ବାଚସ୍ପତିଙ୍କର ନାମ ଜାଣିଛନ୍ତି?
ଆଜ୍ଞା। ସୂର୍ଯ୍ୟ ପାତ୍ର।
ଠିକ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏମିତି ତିନୋଟି ନଦୀର ନାଁ କହିପାରିବେ ଯେଉଁଠିକି ତୀର୍ଥସ୍ଥଳ ସହର ବାସ କରୁଛି ତିନୋଟି ନଦୀ ଜାଗାରେ?
ଆଜ୍ଞା। ମହାନଦୀ, ନା ନା, ସରି ସରି।
ତୀର୍ଥ ସହର।
ତୀର୍ଥସ୍ଥଳୀ ଆମର ବ୍ରାହ୍ମଣୀ।
ପଚାରୁଛନ୍ତି?
ନାଇଁ, ବ୍ରାହ୍ମଣୀ ନଦୀ।
ଠିକ ଅଛି।
ବୈତରଣୀ।
ଆଚ୍ଛା।
ଗଙ୍ଗା ଯମୁନା।
କହିକି ବଢ଼ିଆ ସ୍ମାଇଲ୍ଟେ ଆପଣ ଦେଇଦେଲେ, ମୋତେ ଧର୍ମ ସଙ୍କଟରେ ପକେଇଦେଲେ ତାହେଲେ ଆପଣ। ଆଚ୍ଛା ହଉ, ଠିକ୍ ଅଛି। ଆଉ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ।
କରିବେ?
ଆଜ୍ଞା।
ଠିକ୍ ଅଛି, କରନ୍ତୁ।
ନୀତି ସପନେ ଆସୁଛି ହାଏ ହୋ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ପରଫର୍ମ କରୁଛନ୍ତି।
ଆଜ୍ଞା।
ବହୁତ ଚେଷ୍ଟା କରିଛନ୍ତି ଆପଣ, ଖରାପ କରିନାହାନ୍ତି କି ବହୁତ ଭଲ କରିନାହାନ୍ତି।
ଆଜ୍ଞା।
କିନ୍ତୁ ମଝି ମଝିରେ ଚେଷ୍ଟା କରୁଛନ୍ତି, ପୁରା ତଳକୁ ଅନେଇ ଅନେଇ ହିଁ ପରଫର୍ମ କରୁଥିଲେ। ଟିକେ କନଫିଡେନ୍ସ ଲେଭେଲଟା ଟିକେ କମ୍ ଲାଗୁଥିଲା, କିନ୍ତୁ ଚେଷ୍ଟା କରିଛନ୍ତି। ତ ଆମେ ଭାବୁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ମାନେ ଆପଣ ରିଜେକ୍ଟ ବି ହେଇନାହାନ୍ତି କି ସିଲେକ୍ଟ ହେଇନାହାନ୍ତି, ମଝିରେ ଅଛନ୍ତି। ସୋ ଏନି ମୋମେଣ୍ଟ ଆପଣଙ୍କୁ କଲ୍ ବି ଯାଇପାରେ ସିଲେକ୍ସନ୍ ପାଇଁ।
ଷ୍ଟାଣ୍ଡ ବାଇରୁ ବି ଆସନ୍ତି ମେଗା ଅଡିସନକୁ, ନେକ୍ସଟ ରାଉଣ୍ଡକୁ। ତ ସେଇଥିପାଇଁ ଆମ
ପ୍ଲିଜ୍ ସାର୍, ମୁଁ କାହ୍ନାରେ କାହ୍ନା ଲଗାନା ତ ମୁଁ ସେଇନ ଡ୍ୟାନ୍ସ କରିବା ପାଇଁ ଚାହୁଁଛି।
ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ କି ସମସ୍ତଙ୍କୁ ତ ଗୋଟେ ଗୋଟେ ଚାନ୍ସ ମିଳୁଛି ନା, ଆପଣଙ୍କୁ ଯଦି ଦୁଇଟା ଚାନ୍ସ ଦେବୁ ସମସ୍ତେ ମନ ବି ଦୁଃଖ କରିବେ।
ନା, ହୁଏତ ମୋର ଶୁଣିବା ଭୁଲ ଥିଲା ତ ମୁଁ।
ହଁ ଠିକ୍ ଅଛି, କିଛି ନାହିଁ, ଆପଣ ଆସିଛନ୍ତି ଆମ ସାମ୍ନାରେ ବି ପରଫର୍ମ କଲେ, ଷ୍ଟାଣ୍ଡ ବାଇରେ ବି ଅଛନ୍ତି ଆପଣ।
ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି, ଆପଣ କଟି ନାହାନ୍ତି, ଆପଣ କାହିଁ କଟିଲା ଭଳିଆ ନିଜକୁ ଗ୍ରହଣ କରୁଛନ୍ତି? ଷ୍ଟାଣ୍ଡ ବାଇରେ ଅଛନ୍ତି।
ଆଉ କ'ଣ ସାର୍ ପଚାରନ୍ତୁ ନା, ଆଉ କ'ଣ?
ଠିକ୍ ଅଛି, thank you madam, thank you.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ପୂଜା ସାମଲ।
କୋଉଠୁ ଆସିଛନ୍ତି ମ୍ୟାଡାମ?
ମୁଁ ଆକ୍ଚୁଆଲି ବାପ ଘରଟା ହେଉଛି ପୁରୀରୁ, ମୋ ଶାଶୁଘର ଯାଜପୁରରୁ। ମୁଁ ଖାସ୍ ଅଡ଼ିସନ୍ ପାଇଁ ପୁରୀ ପଳେଇ ଆସିଛି ବର୍ତ୍ତମାନ।
ଆଚ୍ଛା ମ୍ୟାଡାମ, କେତେ ବର୍ଷ ହେଇଗଲାଣି ବାହାଘରକୁ?
2 ଇୟର୍ସ।
2 ଇୟର୍ସ ହେଇଗଲାଣି। 2 ଇୟର୍ସରେ ଘରେ କେବେ ଶାଶୁଙ୍କ ସହିତ ଝଗଡ଼ା ହେଇଛି ଆଣ୍ଡ ସ୍ୱାମୀ ବିଚରା ମଝିରେ ରହିଯାଇଛନ୍ତି?
ନା ନା, ସେମିତି କିଛି ନାହିଁ। ଆମ ଶାଶୁ ଘରେ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଫ୍ରିଲି ଆଉ ସମସ୍ତେ ବହୁତ ଭଲ।
ବହୁତ ବଢିଆ। ଆଚ୍ଛା, ଆଜି କ'ଣ ସବୁ ପ୍ରିପେୟାର କରିଛନ୍ତି ମ୍ୟାଡାମ ଆପଣ?
ପ୍ରିପେୟାର ତ ବହୁତ କିଛି ହେଇଛି, ତା ଭିତରୁ ବେସିକାଲି ଡ୍ୟାନ୍ସ ମୁଁ ବେଶୀ ପ୍ରାକ୍ଟିସ୍ କରିଛି, ସଙ୍ଗ, ବାସ୍ that's ଇଟ୍।
ଆଚ୍ଛା ଆଚ୍ଛା, ଘରକରଣା ଜିନିଷକୁ ନେଇ କ୍ୱେଶ୍ଚିନ୍ ଆସେ, ତାହେଲେ କହିପାରିବେ?
ମୁଁ ତ ମୋ ନିଜର ବେଷ୍ଟ ଦେବି, ଯାହା ବି ଆସିବ ମୁଁ ସେଇଟା କହିବି।
ଆଚ୍ଛା
ସେଇଟା ତ ଭଗବାନଙ୍କ ଉପରେ କଥା, ସେଇଟା ମୋ ନିଜ ଉପରେ ନାହିଁ।
ଆଚ୍ଛା ଆଚ୍ଛା, ସବୁଠୁ ବେଶୀ ଖୁସି କିଏ ହେବେ? ସାର୍ ହେବେ ଆପଣ ଟିକେଟ୍ ପାଇଲେ ନା ଘରେ ବାବା ମାମା ହେବେ?
ବେଶୀ ମୋ ଶାଶୁ ଶ୍ୱଶୁର ବହୁତ ଖୁସି ହେବେ।
ଆଚ୍ଛା, ଶାଶୁ ଶ୍ୱଶୁର ବହୁତ ଖୁସି ହେବେ। ଆଣ୍ଡ ଆମେ ଚାହିଁବୁ ଶାଶୁ ଶ୍ୱଶୁରଙ୍କ ପାଇଁ ଆପଣ ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଟିକେଟ୍ ନେଇକି ଯାଆନ୍ତୁ। All the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ଜୟ ଜଗନ୍ନାଥ ଜଜେସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
ପୁରୀରୁ ଆସିଛନ୍ତି ଆପଣ?
ଆଜ୍ଞା, ଆକ୍ଚୁଆଲି ମୋ ବାପ ଘରଟା ପୁରୀ, ଶାଶୁ ଘରଟା ଯାଜପୁର।
ହଁ।
ମୁଁ ଆକ୍ଚୁଆଲି ଅଡ଼ିସନ୍ ପାଇଁ ଖାସ କରି ମୁଁ ଯାଜପୁରରୁ ପୁରୀ ଆସିଛି।
ଓ, ତାମାନେ ଆପଣ ଅଡିସନଟା ପୁରୀରେ ଦେଲେ।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ପୂଜା ମ୍ୟାଡ଼ାମ ଆପଣ?
House wife.
Purely house wife.
ଆଜ୍ଞା।
ବହୁତ ବଢ଼ିଆ। ଆମ ମଞ୍ଚକୁ ଆସିଲେ କ'ଣ ଗୋଟେ ତ ଭାବିକି ଆସିଥିବେ, ନିଜକୁ ପ୍ରସ୍ତୁତ କରିଥିବେ।
ଆଜ୍ଞା। ହଁ, ପ୍ରସ୍ତୁତ ତ ମୁଁ କରିଛି, ବା ଯେତିକି ମୋ ପାଖରେ ହେଇପାରିଲା ମୁଁ ସେତିକି କରିଛି, କାରଣ ମୋର ଗୋଟେ ଛୋଟ ଛୁଆ, 1.5 ବର୍ଷର ପୁଅ, ତାକୁ ଛାଡ଼ିକି ହିଁ, ମାନେ ମୋ ମାଆଙ୍କ ପାଖରେ ଛାଡ଼ିକି ଖାସ୍ ଅଡ଼ିସନ୍ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଫାଷ୍ଟ ଅଡ଼ିସନ୍ ମୁଁ ଜାଣିନଥିଲି, ସେଥିପାଇଁ ସେକେଣ୍ଡ ଅଡ଼ିସନ୍ ଯେମିତି ହେଲା, ମୋତେ ମୋ ନଣନ୍ଦ କହିଲେ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାଉଜ ହେଉଛି ଆଉ ତମେ ଦେଖିନ?
କେତେ ବଡ଼? ଆଚ୍ଛା,
ମୁଁ କହିଲି ନା, କେବେ ହେଉଛି? ନା 9 ତାରିଖରେ ହେଉଛି। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ମୋତେ ପୁରୀ ଯିବାର ଅଛି। ସେ ବି ଜାଣିନଥିଲେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍କୁ ଦେବା ପାଇଁ ଯାଉଛି। ତାପରେ ମୋତେ କହିଲେ କାହିଁକି ଯିବ? ମୁଁ କହିଲି ମୋର ଗୋଟେ କାମ ଅଛି, ମୁଁ ଯିବି। ନା କ'ଣ କାମ ଅଛି ମୋତେ କୁହ, ଏତେ ଥର କ'ଣ ପୁରୀ ଯାଉଛ, ରଥଯାତ୍ରାକୁ ଯାଇଥିଲ, ଆଉ କ'ଣ ପାଇଁ ଯାଉଛ? ମୁଁ କହିଲି ନାଇଁ, ମୋର ଗୋଟେ କାମ ଅଛି, ମୁଁ ଯିବି। ନା ହଉ ଠିକ୍ ଅଛି। ସେଦିନ ସଡନ୍ଲି 8 ତାରିଖ ଦିନ ରାତି 11ଟାରେ ମୁଁ ଟ୍ରେନ୍ ଧରିଲି, 3ଟା ରାତିରେ ମୋ ଛୁଆକୁ ନେଇକି ଏକୁଟିଆ ଆସିଲି।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣଙ୍କ ବିନା ଛୁଆ ରହିଯାଉଛି?
ଛୁଆ ମୋ ମାଆଙ୍କ ପାଖରେ ଅଛି, ମୁଁ ତାକୁ ଛାଡ଼ିକି ଆସିଛି, ମୁଁ ତାକୁ ଆଣି ବି ପାରିଲିନି, ମାନେ ତାକୁ ଆଣି ଏଠି ସତେ ଏତେ ଛୋଟ ଛୁଆମାନେ ଖେଳୁଛନ୍ତି, ମୁଁ ତା କଥା ବହୁତ ଆଜି ମନେ ପଡ଼ୁଛି।
ଥାଉ ଥାଉ ମ୍ୟାଡ଼ାମ୍, କାନ୍ଦନ୍ତୁନି। ସମସ୍ତେ ଏଇଠି ଯେତେ ଜଣ ଆସିଛନ୍ତି ସମସ୍ତେ ପ୍ରାୟତଃ ମା। ହଁ,
ମିସ୍ କରୁଛନ୍ତି ତାକୁ?
ବହୁତ ମିସ୍ କରୁଛି, କାହିଁକିନା ମୁଁ ତାକୁ ଆଜି ଦିନ ଯାକ, ମୁଁ ରାତି 4ଟାରୁ ଉଠିକି ଆସିଲିଣି, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଧରିନି ବି, ତାକୁ ଖୁଆଇ ବି ଦେଇନି।
ଆଗରୁ ଏମିତି କେବେ ହେଇଛି କୋଉ ଗୋଟେ ଦିନ ଆପଣ ତା ବିନା ରହିଥିବେ?
ନା, କେବେ ବି ହେଇନି, ଫାର୍ଷ୍ଟ ଟାଇମ୍।
ଓକେ ମ୍ୟାଡ଼ାମ୍, ଟିକେ କୁଲ୍ ହେଇଯାଆନ୍ତୁ। ଆପଣ ଡାନ୍ସ କରିବେ, ତାହେଲେ ଆପଣ ଆଗ ଡାନ୍ସ କରିଦିଅନ୍ତୁ, ଟିକେ ରିଲାକ୍ସ ହୁଅନ୍ତୁ, ତାପରେ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବୁ।
ଆଜ୍ଞା।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପୁରୀରୁ ଆସିଛନ୍ତି, ଜଗନ୍ନାଥଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିବି।
ଆଜ୍ଞା।
ଓକେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳେବର ହୁଏ, ସେଥିପାଇଁ କେଉଁ କାଠର ଆବଶ୍ୟକ ହେଇଥାଏ?
ଦାରୁ ଲିମ୍ବ କାଠ, ଲିମ୍ବ ଗଛର କାଠ।
କେଉଁ ଗଛର କାଠ? ରାଇଟ୍।
ଆମେ ଅଁଳା ନବମୀରେ କେଉଁ ଠାକୁରାଣୀଙ୍କୁ ଦର୍ଶନ ଆମେ କରୁ?
ରାଧାପାଦ ଦର୍ଶନ କରିଥାଉ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ
ଆସିଯାଆନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାଡ଼ାମ୍। ସଞ୍ଜୁ ଟୁଡୁ, ମୟୂରଭଞ୍ଜରୁ।
କେତେ ବର୍ଷ ହେଲା ବାହା ହେଲେଣି ଆପଣ?
5 ବର୍ଷ ହେଇଯିବ।
ଆଚ୍ଛା, 5 ବର୍ଷର ବାହାଘର ଭିତରେ ସବୁଠୁ ବେଶୀ ଆପଣଙ୍କ ଶାଶୁଘରେ କିଏ ଭଲ ପାଆନ୍ତି?
ହଜବେଣ୍ଡ।
ହଜବେଣ୍ଡ। ଆଚ୍ଛା, କେବେ ଏମିତି ହେଇଛି କି ଆପଣଙ୍କର ଆଉ ଶାଶୁଙ୍କ ଭିତରେ ଝଗଡ଼ା ହେଇଥିବ ଆଉ ହଜବେଣ୍ଡ ବିଚାରା ମଝିରେ ଫସିଥିବେ?
ନାଇଁ, ସେମିତି କିଛି ହେଇନି।
ସେମିତି କେବେ ହେଇନି?
ନାଇଁ ନାଇଁ, ଆସିନି।
ସେ ପରିସ୍ଥିତି ଆସିବାକୁ ଦେଇନାହାନ୍ତି। ଆଚ୍ଛା, ମତେ କୁହନ୍ତୁ, ଆପଣ ସିଦ୍ଧାର୍ଥ ଟିଭି ଦେଖନ୍ତି?
ଆଜ୍ଞା।
କୋଉ ଶୋଟି ଆପଣ ସବୁଠୁ ପ୍ରିୟ?
ମଙ୍ଗୁଳା କନ୍ୟା।
ମଙ୍ଗଳା କନ୍ୟା ବହୁତ ଭଲ ଲାଗେ।
ଆଜ୍ଞା।
ମଙ୍ଗଳା କନ୍ୟା ଦେଖି ଆପଣଙ୍କୁ ଲାଗେନି କି ମୁଁ ବି ଏମିତି ଟିକେ କରନ୍ତି କି କାମ, ବଢିଆ ଲାଗନ୍ତା ମତେ?
ହଁ, ଇଚ୍ଛା ହୁଏ।
ଇଚ୍ଛା ହୁଏ ଆକ୍ଟିଂ କରିବାକୁ?
ଆଜ୍ଞା।
ଇଚ୍ଛା ହୁଏ ଦେଖିକି?
ହଁ।
ଘରେ କେବେ ଆକ୍ଟିଂ କରିଛନ୍ତି ମିଛରେ?
ନାଇଁ, ସେମିତି କିଛି କରିନି।
କିଛି ବାହାନା ଫାହାନା ମାରିନାହାନ୍ତି?
ନାଇଁ।
ଆଜି ଯଦି ଜଜେସ୍ ଆପଣଙ୍କୁ କହିବେ କି ଆମକୁ ଗୋଟେ ନିଜର ଫେଭରେଟ୍ ପାର୍ଟ ଯାହା ବି ଆପଣଙ୍କୁ ପସନ୍ଦ ଆକ୍ଟିଂ କରି ଦେଖାନ୍ତୁ, ଆପଣ ଦେଖେଇବେ?
ଆଜ୍ଞା।
ବହୁତ ବଢିଆ। ଆଣ୍ଡ ଆମେ ଚାହିଁବୁ ଆପଣ ନିଜର ଟ୍ୟାଲେଣ୍ଟ ବଳରେ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିକି ନେକ୍ସଟ ରାଉଣ୍ଡର ଟିକେଟ୍ ନିଅନ୍ତୁ।
ଆଜ୍ଞା, thank you.
All the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର
ଆଜ୍ଞା।
ସଞ୍ଜୁ ଟୁଡୁ ଏବେ କୋଉଠି ରହୁଛନ୍ତି?
ଆଜ୍ଞା। କେଉଁଝରରେ।
କେଉଁଝର ରହୁଛନ୍ତି। ସଞ୍ଜୁ ଟୁଡୁ ମାନେ ଆପଣଙ୍କର ଇଏରେ ବହୁତ ଷ୍ଟ୍ରଗଲ୍ କରିକି ଏଠି ଆସିଥିବେ, ନାଇଁ?
ଆଜ୍ଞା।
ସହଜରେ ମାନୁନଥିବେ କି ଯାଇକି।
ଘରେ କହିନି ମ୍ୟାଡ଼ାମ୍, ଶାଶୁ ଘରେ ଜଣେଇନି।
ଓ ଗଡ୍।
ଆପଣ କାହା କହିନାହାନ୍ତି ଘରେ?
ନାଇଁ, ହଜବେଣ୍ଡଙ୍କ ସହିତ ପଳେଇ ଆସିଛି, ବାହାରେ ରହୁଛୁ ନା।
ବଟ୍ ସେ କେତେ ଇମୋସନାଲ ଦେଖନ୍ତୁ, ତାଙ୍କ ହଜବେଣ୍ଡ ଜାଣିଛନ୍ତି, ଫିର୍ ବି ତାଙ୍କର ମନରେ ଯେଉଁ ରେସ୍ପେକ୍ଟ ଶାଶୁ ଶ୍ୱଶୁରଙ୍କ ପାଇଁ, ସି is crying.
ହଁ, ସେ ଖୁସିରେ ଆସିଥାନ୍ତେ, ଆହୁରି ଖୁସିରେ ଆସିଥାନ୍ତେ ନା।
ସଞ୍ଜୁ ମ୍ୟାଡ଼ାମ।
ନାଇଁ, ମାନେ ସେ ଜଣେଇ ନାହାନ୍ତି, ଯେଉଁ ତାଙ୍କ ଭିତରେ ଡର ଆଉ ରେସ୍ପେକ୍ଟ ରହିଛି, ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି।
ସେ।
କୁଲ କୁଲ।
କାହିଁକି ଜଣେଇଲେ ନାହିଁ?
ଜଣେଇ ନାହିଁ ସାର୍।
କାଳେ ମନା କରିଦେବେ। ହଁ, ବଟ୍ ଆଜି ଦେଖନ୍ତୁ ଅଙ୍କଲ ଆଣ୍ଟି ଦେଖୁଥିବେ, ସେ କହୁଥିବେ କି ଜଣେଇଥିଲେ ହୁଏତ ଛାଡ଼ିଥାନ୍ତୁ ନ ଛାଡ଼ିଥାନ୍ତୁ, ବଟ୍ ଆଜି ସେ ଯାଇଛି ବୋଲି ଆମେ ଦେଖିପାରୁଛୁ, ସେ ନିହାତି ଖୁସି ହେଉଥିବେ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଆଉ କିଏ ଅଛନ୍ତି ଘରେ
ଘରେ ସବୁ ଅଛନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସବୁ।
ଡାନ୍ସ ପ୍ରତି କି କୋଉଥି ପ୍ରତି?
Dance, modelling.
ନାଇଁ, ଏବେ ଟିଭିରେ ଆପଣ ଆସିଲେ, ଟିଭିରେ ଦେଖିଲେ ସିଏ, ବର୍ତ୍ତମାନ କିଛି କହିବାର ଅଛି ଯଦି ଶାଶୁଙ୍କୁ କହିଦଉନାହାନ୍ତି।
ହଁ।
ସରି ମା, ସରି ବାପା, ମୁଁ ଜଣେଇନି, ପଳେଇ ଆସିଛି।
ସୋ ପ୍ରିଟି। ମୁଁ ତାଙ୍କୁ ଦେଖି ଦେଖୁ ଜାଣିଲି ସେ ଯେଉଁ ଜାଗାରୁ ଆସିଛନ୍ତି, ସେମାନଙ୍କୁ ସହଜରେ ଛାଡ଼ନ୍ତିନି, ବଟ୍ ତାଙ୍କ ଭିତରେ ସେଇ ଇଚ୍ଛା ଶକ୍ତି ଅଛି ବୋଲି ସେ ଏଇ ଜାଗାରେ ଆସି ପହଞ୍ଚିଛନ୍ତି। କାନ୍ଦୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ତମେ ବହୁତ ପିଓର ମଣିଷ, ମୁଁ ବୁଝିପାରିଲି ସେଇ ଜିନିଷଟା। ତାଙ୍କ ସ୍ୱାମୀ ଆସିଛନ୍ତି। ଆଜିକାଲି ହଜବେଣ୍ଡ ଯଦି ସାଙ୍ଗରେ ଅଛି ନା, ଶାଶୁ ଶ୍ୱଶୁରକୁ ବହୁତ ପିଲା ମାନୁ ବି ନାହାନ୍ତି। It's true. ତାଙ୍କୁ ଜଣେଇ ନାହାନ୍ତି ବୋଲି ସେ ଏତେ ଦୁଃଖିତ, ଆଉ ଯେଉଁ ଇମୋସନଟା ମୁଁ ପାଖରୁ ବି ଏବେ ଦେଖିପାରୁଛି, ସେଇ ରେସ୍ପେକ୍ଟ ଦେଖିକି ମୋର ତାଙ୍କ ପ୍ରତି ରେସ୍ପେକ୍ଟ ପଳେଇ ଆସିଲା। ବହୁତ ବଢ଼ିଆ, ଅଲ୍ the best. ମୁଁ ଜାଣିନି ସିଲେକ୍ଟ ହେବେ କି ନାହିଁ, ବଟ୍ ଯେମିତି ବାପା ମାଆଙ୍କୁ ସେ ସରି କହିଲେ, ଆପଣମାନେ ପ୍ଲିଜ୍ ତାଙ୍କୁ, ଏତେ ଭଲ ବୋହୂ ପାଇଛନ୍ତି, କେଉଁ ଜନ୍ମରେ ପୁଣ୍ୟ କରିଥିବେ।
ଆଜ୍ଞା।
ଆପଣଙ୍କୁ ଅଲ୍ the best.
ଆଜ୍ଞା ମ୍ୟାଡ଼ାମ୍।
ବଢ଼ିଆ ସେ ପରଫର୍ମ କରନ୍ତୁ। I wish କି ଆପଣ ସିଲେକ୍ଟ ହୁଅନ୍ତୁ। ଶାଶୁ ଶ୍ୱଶୁର ଆଗଥରକୁ ଆପଣଙ୍କୁ କହିବେ ଭଲସେ ପ୍ରିପେୟାର ହେଇକି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯା।
ଆଜ୍ଞା।
All the best.
Thank you.
Sanju madam, ଏବେ ଟିକେ ହସି ଦିଅନ୍ତୁ।
ଆଜ୍ଞା ସାର୍।
କ'ଣ କରିବାକୁ ଭଲ ଲାଗେ?
ହଁ, କୁହ। ଡ୍ୟାନ୍ସ, ମଡ଼େଲିଂ ଭଲ ଲାଗେ।
କେତେ ବର୍ଷ ହେଇଗଲା ବାହାଘରକୁ?
5 ବର୍ଷ।
5 ବର୍ଷ। ଆଉ କିଏ କିଏ ଅଛନ୍ତି, ମାନେ ପିଲା ଛୁଆ?
ଛୋଟ ପୁଅଟେ ଅଛି।
କେତେ ବଡ଼?
ଛୋଟଟେ ଆସିଛି, ବାହାରେ ଅଛି।
ପ୍ରଶ୍ନ ମୁଁ ଚାହିଁବି, ଆମ ଓଡ଼ିଶାରେ ଆନ୍ତର୍ଜାତିକ ଆମର ଯେଉଁ କୁହନ୍ତିନି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେତୋଟି ଅଛି? ଆନ୍ତର୍ଜାତୀୟ ବିମାନ ବନ୍ଦର।
ଗୋଟେ।
ପଚାରିଲେ?
ନାଇଁ ସାର୍।
କହିଲେ?
ଆଜ୍ଞା।
ହଉ, thank you.
ଆଜ୍ଞା।
ଟିକେ ଅଲଗା ପ୍ରକାର ପ୍ରଶ୍ନଟି।
ଆଜ୍ଞା।
ଭାବିକି ଦେଖିବେ ଯଦି ବହୁତ ହି ସହଜ।
ଆଜ୍ଞା।
ମାନେ ପୃଥିବୀରେ ସବୁଠାରୁ ଗତିମୟ କ'ଣ? ସବୁଠାରୁ ଗତି ତାର ଅଧିକ, ଭାରି ଗତିଶୀଳ, ଭାରି ସ୍ପିଡ, ଗୋଟେ ଜାଗାରେ ରହେନି।
ପୃଥିବୀ।
ଏ ପୃଥିବୀ ନୁହଁ।
ସମୟ।
ଆଉ ଗୋଟେ ଥର୍ଡ଼ କ'ଣ କହୁନାହାନ୍ତି, ମନେ ପକେଇ କୁହନ୍ତୁ।
ନା।
ବୋଧେ ଆପଣଙ୍କ ପାଖରେ ବି ଅଛି।
ବୟସ।
ଆଚ୍ଛା, ଠିକ୍ ଅଛି, ହଉ, ଠିକ୍ ଅଛି।
ଆପଣଙ୍କର ସେ ପରଫର୍ମାନ୍ସ ଆମେ ଦେଖିବା ପାଇଁ ଚାହୁଁଛୁ। ଡାନ୍ସ।
ସବୁଠୁ ବେଷ୍ଟ କୋଉଟା କରିବେ, ମଡେଲିଂ ନା ଡ୍ୟାନ୍ସ?
ହଁ।
ଡ୍ୟାନ୍ସ।
ଡ୍ୟାନ୍ସ।
ଆଜ୍ଞା।
ଠିକ୍ ଅଛି, ତାହେଲେ କରନ୍ତୁ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବଢ଼ିଆ କଲେ ମ୍ୟାଡ଼ାମ୍।
Thank you madam.
ବହୁତ ବଢ଼ିଆ କଲେ। ଖାଲି ଟିକେ ହସିକି କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଆଜ୍ଞା। ଆଜ୍ଞା।
ମନ ଦୁଃଖ କରନ୍ତୁନି, ବଡ଼ମାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ, ନିଶ୍ଚୟ ଖୁସିର ସହିତ ଦେବେ।
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛି, ଆମମାନେ ଡିସାଇଡ଼୍ କରୁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ ବୋଲି।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ହଁ, କେତେବେଳେ ନା କେତେବେଳେ ଆପଣ କଲ୍ ଯାଇପାରେ, ପୁଣି ଆପଣ ଆସିପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ।
ଆଜ୍ଞା। ଆଜ୍ଞା madam.
Thank you, thank you.
Thank you madam.
ଦର୍ଶକ ବନ୍ଧୁ, କ'ଣ କହିବି ଆଜ୍ଞା, ମୁଁ ବାହାରେ ଦେଖୁଛି ଆମ ଗୃହିଣୀମାନେ ଏତେ କନଫିଡେଣ୍ଟ ଆଜ୍ଞା, ଭିତରକୁ ଆଇଲେ ତ ଆହୁରି କନଫିଡେଣ୍ଟ ଆଜ୍ଞା। ମୋତେ ଲାଗିଲା ଜଜେସ୍ଙ୍କ ସାମ୍ନାରେ ଟିକେ ନର୍ଭସ୍ ହେବେ। ନା ରେ ବାବା ନା, ମୁଁ ତ ଓଲଟା ତାଙ୍କୁ ଦେଖି ନର୍ଭସ୍ ହେବାକୁ ଲାଗୁଛି। ସେଥିଲାଗି ମୋତେ ଲାଗୁଛି ମୋତେ ଟିକେ ବ୍ରେକ୍ ନେବାକୁ ପଡ଼ିବ। କାହିଁ କହିଲେ ସମୟ ହେଇଗଲାଣି, ଆଜି ଏପିସୋଡ଼କୁ ଏଇଠି ରଖିବା। ପକ୍କା କଥା ଦଉଛି, ଆପଣଙ୍କ ସହିତ ଦେଖାହବ ଆମ ଆଗାମୀ ଅଧ୍ୟାୟରେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ 2।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।